ବନ ଦାସ୍ୟରେ ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜି ଆମେ ତୃତୀୟ ଅଧ୍ୟାୟ କର୍ମଯୋଗ ବିଷୟରେ ପଢ଼ିବା। ଗତକାଲି ଆମେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବିଷୟରେ ପଢ଼ିଥିଲେ। ସାଂଖ୍ୟଯୋଗରେ ଭଗବାନଙ୍କ ଯୋଉ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଥିଲା, ପାଞ୍ଚଟା ଯୋଉ ପ୍ରଶ୍ନ ଥିଲା ପ୍ରଥମ ଅଧ୍ୟାୟରେ, ତାହାର ଉତ୍ତର ଥିଲା। ସେ ପାଞ୍ଚଟା ପ୍ରଶ୍ନ କଣ କଣ କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ହଁ, ହରେ କୃଷ୍ଣ ମିଥୁନ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ଫାଷ୍ଟ ହେଲା ଦୟା।
ହଁ।
ଫାଷ୍ଟଟା ହେଲା ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ, ନିଷ୍ପତ୍ତି ବିହୀନ।
ହଁ। ଆଉ ଗୋଟେ? ନିଷ୍ପତ୍ତି ବିହୀନ।
ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ, ନିଷ୍ପତ୍ତି ବିହୀନ।
ହଁ, ଠିକ ଅଛି, ପାଞ୍ଚଟା। ଦ୍ୱନ୍ଦ୍ୱ, ଠିକ ଅଛି। ଏ ପାଞ୍ଚଟା ତାଙ୍କର ପ୍ରଶ୍ନ ଥିଲା। ଏ ପାଞ୍ଚଟା ପ୍ରଶ୍ନର ଦ୍ୱିତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ କଣ ଉତ୍ତର ଦେଇଥିଲେ, କିଏ କହିପାରିବେ? ହରେ କୃଷ୍ଣ। ଭଗବାନଙ୍କର ଉତ୍ତର କଣ ଥିଲା? ଦୟା ପାଇଁ ଭଗବାନ କଣ ଉତ୍ତର ଦେଇଥିଲେ? ହରେ କୃଷ୍ଣ ସନ୍ତୋଷୀ ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଦୟା ପାଇଁ ଭଗବାନ ଆତ୍ମଜ୍ଞାନ ପ୍ରଦାନ କରିଥିଲେ ଅର୍ଜୁନଙ୍କୁ, ଯେମିତି ଆତ୍ମା, ହଁ, ଆତ୍ମା ଶରୀର ଓ ଆତ୍ମା ଜ୍ଞାନ ପ୍ରଦାନ କରିଥିଲେ।
ଶରୀର ଓ ଆତ୍ମା ଉପରେ ଜ୍ଞାନ ପ୍ରଦାନ କରିଥିଲେ। ତାପରେ ପାରିବାରିକ ସୁଖ ଉପରେ ପାରିବାରିକ ସୁଖ ଉପରେ କଣ କହିଥିଲେ? ସକାମ କର୍ମ କରିବା ପାଇଁ ହେଲା, ଯେଉଁଥିରେ କି ସିଏ ଯଦି ମୃତ୍ୟୁବରଣ କରନ୍ତି ତେବେ ସ୍ୱର୍ଗ ପ୍ରାପ୍ତ ହେବେ, ଯଦି ବଞ୍ଚି ରହନ୍ତି ତେବେ ରାଜା ହେବେ, ସମ୍ରାଟ ହେବେ। ତାପରେ ପାପ ପାଇଁ ଭଗବାନଙ୍କ ପାଇଁ କର୍ମ କରିବା କୌଣସି ପାପ ନୁହେଁ, ହେଲା। ସେଇଥିରେ ସିଏ ନିଷ୍କାମ କର୍ମ କରିବାକୁ କହିଛନ୍ତି। ସୁଖ ପାଇଁ ସିଏ ସକାମ କର୍ମ, କିଛି ପାଇବା ପାଇଁ କର୍ମ କରିବାକୁ କହିଛନ୍ତି। ତାପରେ ପରିବାର ନଷ୍ଟ ମଧ୍ୟ ଏକ ନିଷ୍କାମ ଭାବରେ ନୂତନ ପରମ୍ପରା ସୃଷ୍ଟି କରିବା ପାଇଁ ସିଏ ଆଗ୍ରହ କରିଛନ୍ତି, ଯାହାଫଳରେ କି ପରିବାରର ନଷ୍ଟ ହେବ ନାହିଁ। ପଞ୍ଚମ ପ୍ରଶ୍ନ ଥିଲା ତାଙ୍କର ଦ୍ୱନ୍ଦ୍ୱ, ହେଲା, ସେ ନିଷ୍ପତ୍ତି ବିହୀନ। ତାର କାରଣ ହେଲା ସିଏ ସ୍ଥିତପ୍ରଜ୍ଞ ହେଉନଥିଲେ। ଯେମିତିକି ଆମେ ଉଦାହରଣ ଦେଇଥିଲେ, ଅର୍ଜୁନ ଯେମିତି ପିଲାଦିନେ ଧନୁରେ ଦ୍ରୋଣ ଯେତେବେଳେ କି ମାନେ ଦେଖିବାକୁ କହିଥିଲେ ଗଛ ଉପରେ କଣ ବସିଛି ଦେଖ, ଅର୍ଜୁନ କହୁଥିଲେ ଯେ ମୁଁ କେବଳ ଆଖି ହିଁ ଦେଖୁଛି। ତ ସେଇ ପ୍ରକାର ଭାବରେ ସ୍ଥିତପ୍ରଜ୍ଞ ହବାର ଅଛି। ସ୍ଥିତି ଦୃଢ଼ କରିକିରି ଆମେ ଗୋଟିଏ ଜିନିଷର ନିଷ୍ପତ୍ତି ନେବାର ଅଛି। ଯେଉଁମାନେ ସ୍ଥିତପ୍ରଜ୍ଞ, ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରିଥାନ୍ତି? ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନୀ ନୁହନ୍ତି, ସ୍ଥିତପ୍ରଜ୍ଞ ନୁହନ୍ତି, ସେମାନେ କ'ଣ କରିଥାନ୍ତି? ବୃକ୍ଷର ଡାଳ ସଦୃଶ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଥାନ୍ତି ଏବଂ ସିଏ ଶେଷରେ କେଉଁଠି ହେଲେ ପହଞ୍ଚି ପାରନ୍ତି ନାହିଁ। ଆଜି ପଢ଼ିବା ଆମେ କର୍ମଯୋଗ। ଏଇ ଯୋଉ ଭଗବାନ ଅର୍ଜୁନଙ୍କୁ ତିନି ପ୍ରକାର ଜିନିଷ କହିଲେ। ଗୋଟିଏ ହେଲା ଶରୀର ଓ ଆତ୍ମା ବିଷୟରେ କହିଲେ, ତାପରେ ସକାମ କର୍ମ, ଯାହାଫଳରେ କି ତମେ ମୃତ୍ୟୁବରଣ କଲେ ସ୍ୱର୍ଗ ପାଇବ କିମ୍ବା ରାଜ୍ୟ ପାଇବ। ଇଏ ହେଲା ସକାମ, କିଛି ପାଇବା ଆଶାରେ ତମେ କର୍ମ କର। ତାପରେ ଭଗବାନ କହୁଛନ୍ତି ତୁମେ କିଛି ପାଇବାକୁ ଆଶା ନ ରଖିକିରି କର୍ମ କର, ଯାହାଫଳରେ କି ତୁମର ପାପ ହବନି, କିନ୍ତୁ ପରିବାରରେ ମଧ୍ୟ ନଷ୍ଟି ହବନି। ତୁମେ ଗୋଟେ ରୋଲ ମଡେଲ ହେଇଯିବ, ତୁମେ ପରିବାର ପାଇଁ ଗୋଟିଏ ଖୁଣ୍ଟି ସଦୃଶ ହେଇଯିବ। ତାପରେ କହୁଛନ୍ତି ଯେ ତୁମେ ଜ୍ଞାନ ଅର୍ଜନ କର, ଯାହାଫଳରେ କି ତୁମର ଦ୍ୱନ୍ଦ୍ୱ ରହିବନି। ତ ଇଏ ସାଧାରଣ କଥା। ଯେତେବେଳେ ତିନିଟା କଥା ଅର୍ଜୁନଙ୍କ ଆଗରେ ରହୁଛି, ଅର୍ଜୁନ ନିଶ୍ଚିତ ରୂପେ ଭଗବାନଙ୍କୁ ପଚାରିଛନ୍ତି ଯେ ପ୍ରକୃତରେ ମତେ କୁହନ୍ତୁ, ମୁଁ ସକାମ କର୍ମ କରିବି ନା ନିଷ୍କାମ କର୍ମ କରିବି ନା ଜ୍ଞାନ ଅର୍ଜନ କରିବି, କେଉଁଟା ମୋ ପାଇଁ ଠିକ ରହିବ? ହେଲା, ଏଇଠୁ ଆରମ୍ଭ ହେଲା କର୍ମଯୋଗ। ଆମେ ଆଜି ପଢିବା କର୍ମଯୋଗ ବିଷୟରେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କର୍ମଯୋଗ। ଏଇ ଯୋଉ ଚାର୍ଟଟା ଏଠି ଦେଖୁଛନ୍ତି, ଏ ଚାର୍ଟ ବିଷୟରେ ଆମେ, ଏଇଟା ହେଉଛି ପୂର୍ବ ପାଠର ଆଲୋଚନା, ଯାହାକି ବର୍ତ୍ତମାନ କୁହାଗଲା ଯେ ଆମେ ପୂର୍ବରେ କ'ଣ କହିଥିଲେ। ତାକୁ ଧରି ଏଠି ଅର୍ଜୁନ ନିଜେ କନଫ୍ୟୁଜ ହେଉଛନ୍ତି ଯେ ପ୍ରକୃତରେ ମୋତେ ଗୋଟିଏ ଜିନିଷ କୁହ, ନା ମୁଁ ସକାମ କର୍ମ କରିବି, ନା ନିଷ୍କାମ କର୍ମ କରିବି, ନା ମୁଁ ଜ୍ଞାନ ଅର୍ଜନ କରିବି। ସକାମ କର୍ମ ଅର୍ଥାତ୍ କିଛି ଆଶା ରଖି, ନିଷ୍କାମ କର୍ମ କୌଣସି ପ୍ରକାର ଆଶା ନଥାଇକିରି। ଏ ପ୍ରକାର ଯୋଉ ତିନି ପ୍ରକାର କଥା ଆସିଲା, ଏଇ ତିନି ପ୍ରକାର କଥାରେ ଭଗବାନ ତାର ଉତ୍ତର ଦେଇଛନ୍ତି। ପ୍ରଥମେ 3ରୁ 13 ଶ୍ଲୋକ ଭିତରେ ଭଗବାନ କହିଛନ୍ତି ଯେ ତୁମେ ତ୍ୟାଗ କରିପାରିବ, ଜ୍ଞାନ ଯୋଗ ଅର୍ଜନ କରିପାରିବ, କିନ୍ତୁ ଜ୍ଞାନ ଯୋଗ କଠିନ ଅଟେ। ତ ସହଜ କୋଉଟା? ତ ଯଦି ତୁମେ ସନ୍ନ୍ୟାସ ନେଇଯିବ, ତୁମେ ଯଦି ମାନେ ସବୁ କର୍ମ ତ୍ୟାଗ କରି ଯଦି ସନ୍ନ୍ୟାସ ନେଇଯିବ, ତେବେ ବି ତୁମେ ସୁଖ ପାଇପାରିବନି। କାହିଁକିନା ସନ୍ନ୍ୟାସ ନବାଟା ମଧ୍ୟ ଗୋଟିଏ କର୍ମ। ଜଣେ କହିବ ମୁଁ କିଛି କାମ କରୁନି, ଖାଲି ବସିଛି, ବସିବା ତ ଗୋଟିଏ କର୍ମ ନା। ତ କର୍ମ ତୁମର ପିଛା କେବେ ବି ଛାଡ଼ିବନି। ଉଦାହରଣ ସ୍ୱରୂପ, ଯେତେବେଳେ ଭଗବାନ ତ ତାଙ୍କର ନିଜ ଜାଗାରେ ସୃଷ୍ଟିର କର୍ତ୍ତା, ସମସ୍ତ ପରମେଶ୍ୱର, ସେ ସବୁ ଜିନିଷ ସୃଷ୍ଟି କରିଛନ୍ତି, ଚାହିଁଲେ ସେ ସବୁ ଜିନିଷକୁ ନଷ୍ଟ ବି କରିପାରିବେ। କିନ୍ତୁ ଆସି ନିଜେ ଧନୁ ଧରି ନିଜେ ଅର୍ଜୁନଙ୍କର ରଥ ଚଲେଇ ସେ କାହିଁକି କର୍ମ କରୁଛନ୍ତି? କାହିଁକିନା କର୍ମ ଯାହା ବି ହେଲେ ମଧ୍ୟ ଆବଶ୍ୟକତା, ଅନ୍ୟକୁ ଦେଖେଇବା ପାଇଁ ଯେ କର୍ମର ଆବଶ୍ୟକତା ଅଛି। ତ ଏ ପ୍ରକାର ସିଏ କର୍ମଯୋଗ ବିଷୟରେ କହିଛନ୍ତି। ତାପରେ ଯୋଗ ପଥରେ ମାନେ କେମିତି ଶତ୍ରୁ କିଏ ରହନ୍ତି, ଶତ୍ରୁ କି ପ୍ରକାର ନ ରହନ୍ତି, ଆମେ କେଉଁ ପ୍ରକାର କର୍ମ କରିବା ଯାହାଫଳରେ କି ସିଏ ଆମର ଭକ୍ତି ଭାବନା ବା ଭଗବାନଙ୍କ ପାଇଁ କର୍ମ ହେଇପାରିବ, ତା ବିଷୟରେ ସିଏ ବୁଝେଇଛନ୍ତି। ତ ପ୍ରଥମ ଶ୍ଲୋକ 6 ନମ୍ବର ଶ୍ଲୋକ, 6 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ ଇନ୍ଦ୍ରିୟମାନଙ୍କୁ ସଂଯତରେ ରଖିଥିଲେ ମଧ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟ ଗୁଡ଼ିକ ସର୍ବଦା ସ୍ମରଣ କରୁଥାନ୍ତି, ସେମାନେ ମିଥ୍ୟାଚାରୀ, ଆତ୍ମପ୍ରବଞ୍ଚକ ଅଟନ୍ତି। ଯେ ଆମେ କର୍ମ କରିବା, କର୍ମକୁ ମାନେ ତ୍ୟାଗ କରିଦେବା, କୌଣସି ଫଳକୁ ଆଶା ନ ରଖିକିରି ଯଦି ଆମେ କର୍ମ କରିବା, ତେବେ ବି ଯଦି ଆମର କର୍ମ ଉପରେ ଯଦି ବା ଇନ୍ଦ୍ରିୟ ଉପରେ ଯଦି କିଛି ଆଶା ରହିଯାଏ, ତେବେ ଆମର କର୍ମ ତ୍ୟାଗର କୌଣସି ମୂଲ୍ୟ ରହିବନି। ଏଠି ଭଗବାନ ସେ କଥା ଅର୍ଜୁନଙ୍କୁ କହିଛନ୍ତି। ଗୋଟିଏ ଛୋଟିଆ ଗୋଟେ ଗପ ମୁଁ କହୁଛି। ଦୁଇ ଭାଇ ଥିଲେ, ଜଣେ ବଡ଼ ଭାଇ ଆଉ ସାନ ଭାଇ, ଦୁଇ ଜଣ ଯାକ ଏମିତି ବଜାରକୁ ଯାଇଥିଲେ। ବଜାରକୁ ଯିବା ସମୟରେ ହଠାତ୍ କିନା ବର୍ଷା ମେଘ ଆସିଲା। ସେମାନେ କଣ କଲେ, ହଠାତ୍ ଗୋଟେ ଘର ଭିତରେ ପଶିଗଲେ। ଦୁର୍ଭାଗ୍ୟବଶତଃ ସେ ଘରଟା ଗୋଟେ ମାନେ କୁଚିତ ଘର ଥିଲା, ସେଠାରେ ନାଚ ଗୀତ ସବୁ ଚାଲିଥିଲା। ବଡ଼ ଭାଇ ସେ ଦେଖିଲେ, ତାଙ୍କୁ ଏଇଟା ଭଲ ଲାଗିଲାନି, ବର୍ଷା କମ ଅଛି, ସେ କଣ କଲେ, ଦୌଡ଼ି ପଳେଇଗଲେ। କିନ୍ତୁ ସାନ ଭାଇ କହିଲେ, ବର୍ଷା ତ ହବ, କିଛି ସମୟ ଯଦି ଏଇଠି ମୁଁ ଅଟକି ଯାଏ କିଛି ମୋର କ୍ଷତି ହବନି। ସାନ ଭାଇ ସେଇଠି ରହିଗଲେ। ବଡ଼ ଭାଇ କଣ କଲେ, ଦୌଡ଼ି ଗଲା ଭିତରେ ପାଖରେ ଥିବା ମନ୍ଦିର ଭିତରେ ଯାଇ ପହଞ୍ଚିଲେ। ମନ୍ଦିରରେ ପ୍ରବଚନ ଚାଲିଛି, ବଡ଼ ଭାଇ ଯାଇକିରି ସେ ପବିତ୍ର ସ୍ଥାନରେ ବସିଲେ। କିନ୍ତୁ ପରବର୍ତ୍ତୀ ବର୍ଷା ବହୁତ ଜୋର ହେଲା, କିଏ ଆଉ କୋଉଠୁ ବାହାରିବା ପାଇଁ ସୁଯୋଗ ମିଳିଲାନି। ସୁଯୋଗ ନ ମିଳିବା ଭିତରେ ବଡ଼ ଭାଇ ପ୍ରବଚନ ଶୁଣୁଛନ୍ତି, ସାନ ଭାଇ ଗୋଟିଏ ନିକୁଚ୍ଛ ଘରରେ ରହିଛନ୍ତି। ସାନ ଭାଇ ଭାବୁଛନ୍ତି ଯେ ବଡ଼ ଭାଇ ପ୍ରବଚନ ଶୁଣୁଥିବେ, କେତେ ସୁନ୍ଦର ଭାଗବତ ଶୁଣୁଥିବେ, ଭାଗବତରେ ଭଗବାନଙ୍କର ବିଷୟ କୁହା ହଉଥିବ, ଭଗବାନଙ୍କର କଥା କୁହା ହଉଥିବ, କୀର୍ତ୍ତନ ହଉଥିବ, କେତେ ସୁନ୍ଦର ଆମୋଦ କରୁଥିବେ, ମୁଁ ଏଠାରେ ପଡ଼ିଗଲି। କିନ୍ତୁ ବଡ଼ ଭାଇ ଭାବୁଛନ୍ତି କଣ, ସାନ ଭାଇ କେତେ ପ୍ରକାର ଆମୋଦ କରୁଥିବ, ମୁଁ ଆସିକି ପ୍ରବଚନ ଜାଗାରେ ବସିଗଲି, ସେଇଠି ରହିଥିଲେ କିଛି ସମୟ ଏନ୍ଜୟମେଣ୍ଟ କରିଦେଇଥାନ୍ତି, ଲାଇଫରେ କଣ ଏନ୍ଜୟମେଣ୍ଟ କରିବା ପାଇଁ ଆଉ ସୁଯୋଗ ମିଳିବ କି ନ ମିଳିବ, ଏ ଗୋଟେ ଭଲ ସୁଯୋଗ ଥିଲା। ଏଇ ପ୍ରକାର ବଡ଼ ଭାଇଙ୍କର ଚିନ୍ତା ଥିଲା। ସାନ ଭାଇ ସେଇ ପାଖରେ ରହିକିରି ବା କୁଚିତ ଜାଗାରେ ରହିକିରି ଏଇ ପ୍ରକାର ଚିନ୍ତା କରୁଥିଲେ। ହଠାତ୍ ସେମାନେ ବାହାରକୁ ଆସିଛନ୍ତି। ବାହାରକୁ ଆସିବା ସମୟରେ ଗୋଟେ ବଡ଼ ଧରଣର ବିଜୁଳି ଦୁଇ ଜଣ ଯାକୁ ଆଘାତ କରିଛି, ଦୁଇ ଜଣ ଯାକର ମୃତ୍ୟୁ ହେଇଛି। ହେଲା, ମୃତ୍ୟୁରେ ଯିଏ ପ୍ରବଚନ ସ୍ଥାନରୁ ଫେରିକି ଆସିଥିଲେ ସିଏ ନର୍କକୁ ଗଲେ, ଯିଏ କିନ୍ତୁ କୁଚିତ ଘରୁ ଫେରି ଆସିଥିଲେ ସିଏ ସ୍ୱର୍ଗକୁ ଗଲେ। ତାର କାରଣ ଥିଲା ଏଇଆ ଯେ ସିଏ ଗୋଟିଏ ଭଲ ଜାଗାରେ ରହିଲେ, କିନ୍ତୁ ତାଙ୍କର ଇନ୍ଦ୍ରିୟ ଖୋଜୁଥିଲା ସେଇ ଅସଂଯମ ବା ସେଇ ଇନ୍ଦ୍ରିୟ ଭୋଗ ଖୋଜୁଥିଲା। ବଡ଼ ଭାଇ ଇନ୍ଦ୍ରିୟ ଭୋଗ ଖୋଜୁଥିଲା, କିନ୍ତୁ ସାନ ଭାଇ ସିଏ କଣ କରୁଥିଲେ ନା ଅପବିତ୍ର ଜାଗାରେ ରହିଲେ ମଧ୍ୟ ସିଏ ତାଙ୍କର ଭଗବାନଙ୍କ ପ୍ରତି ଭକ୍ତି ବା ଭଗବାନଙ୍କୁ ସ୍ମରଣ କରି ଚାଲିଥିଲେ। ତ ଏଇଆ ହଉଛି ଯେ ଆମେ ଯଦି ମାନେ କର୍ମ ତ୍ୟାଗ କରିଦେବା, କିନ୍ତୁ କର୍ମ ତ୍ୟାଗ କରିକିରି ମଧ୍ୟ ଯଦି ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଭୋଗ ପ୍ରତି ସଦାବେଳେ ଯଦି ନିରନ୍ତର ଚିନ୍ତା ରଖିବା, ତେବେ ଆମେ ସେଥିରେ ପାପ ହିଁ ପାଇବା। ଏଠି ଯେମିତିକି ଜଡ଼ ଭରତଙ୍କ କଥା ଦିଆହେଇଛି ଯୋଉ ଫଟୋରେ, ଯେ ସିଏ ଯେତେବେଳେ କି ତାଙ୍କର ସମୟ ବା ବୟସ ପ୍ରାପ୍ତ ହେଲା, ସେ କଣ କଲେ, ସମସ୍ତ ପ୍ରକାର ଗୃହ ଧନ ଜନ ସଂସାରକୁ ତ୍ୟାଗ କରିକିରି ବଣରେ ଆସି ଭଗବାନଙ୍କର ପାଇଁ ଯଜ୍ଞ କଲେ, ଭଗବାନଙ୍କୁ ସ୍ମରଣ କଲେ, ଭଗବାନଙ୍କ ପାଇଁ ନିଜ ଜୀବନକୁ ସମର୍ପଣ କଲେ। ଯେତେବେଳେ ସେ ଘର ଛାଡ଼ି ଆସିଛନ୍ତି, ବାନପ୍ରସ୍ଥ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଥିଲା ଭଗବାନଙ୍କୁ ପାଇବା। ସେ ଜାଣିଛନ୍ତି ଯେ ଭଗବାନଙ୍କୁ କେମିତି ପାଇପାରିବା, ତାଙ୍କର ସେ ଜ୍ଞାନ ଥିଲା ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ସେ କଣ କଲେ? ଇନ୍ଦ୍ରିୟ ବଶୀଭୂତ ହୋଇ ଗୋଟିଏ ଥର ଏମିତି ଘଟଣା ଗୋଟେ ଘଟିଲା ଯେ ସେ ପାଣିରେ ଏମିତି ଗାଧଉଛନ୍ତି, ଗୋଟେ ମୃଗୁଣୀ ଦୌଡ଼ି ଯାଉଛି, ତାକୁ ଗୋଟେ ବୋଧେ କିଏ ଆକ୍ରମଣ କରୁଛି। ମୃଗୁଣୀ ସେ କଣ କଲା, ପାଣି ଭିତରେ ଆସି ପଶିଗଲା। ତ ପାଣି ଭିତରେ ମୃଗୁଣୀ ପଶିଲା ଭିତରେ ଋଷି ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୃଗୁଣୀ ଗୋଟିଏ ଛୋଟ ଶାବକୁ ଜନ୍ମ ଦେଇ ମୃଗୁଣୀ ମୃତ୍ୟୁବରଣ କଲା। ମୃଗୁଣୀ ମୃତ୍ୟୁବରଣ କରିବା ପରେ ସେ ଛୋଟ ଶାବକକୁ କେମିତି ତାକୁ ପାଳନ କରିବେ ସେଇଟା ଋଷିଙ୍କର ମନ ଭିତରେ ଆସିଲା। ଋଷି ଆଣି ତାକୁ ପାଳନ କଲେ। ପାଳନ କରିବା ପରେ ସେ ତା ସହିତ ଏତେ ଆଟାଚମେଣ୍ଟ ହେଇଗଲେ। ଦିନେ ଏପରି ସମୟ ଆସିଲା, ଗୋଟେ ପର୍ବତ ଉପରକୁ ଋଷି ଯାଇଛନ୍ତି, ହଠାତ୍ ତାଙ୍କର ଗୋଡ଼ ଖସି ପଡ଼ି ମୃତ୍ୟୁ ବରଣ କଲେ। ମୃତ୍ୟୁ ହେବାକୁ ଯାଉଛି, ସେ ଚିନ୍ତା କରୁଛନ୍ତି ଯେ ମୁଁ ମାନେ ସେ ଛୋଟ ସେ ମୃଗ ଶିଶୁ କେମିତି ଚଳିବ। ସେ ତାଙ୍କ ଜୀବନ ଯାକରେ ସମସ୍ତ ପ୍ରକାର ଘର ଦ୍ୱାର ଧନ ଜନ ସବୁ ତ୍ୟାଗ କରି ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଯୋଉ ଆସିଥିଲେ, ସେ ତାକୁ ଭୁଲି ଯାଇଛନ୍ତି। କେବଳ ସେ ଚିନ୍ତା କରୁଛନ୍ତି ଯେ ସେ ମୃଗଟି କଣ କରିବ, ଛୋଟ ଶାବକଟି କଣ କରିବ, ସେ କେମିତି ଖାଇବ, କେମିତି ବଞ୍ଚିବ, କେମିତି ରହିବ। ଏଇ ପ୍ରକାର ଯୋଉ ଚିନ୍ତାଧାରା କରି ସେ ମୃତ୍ୟୁବରଣ କଲେ। ତ ତାପରେ କଣ ହେଲା, ତାଙ୍କର ପରବର୍ତ୍ତୀ ଜନ୍ମ ଗୋଟିଏ ମୃଗ ହେଲା। ତାପରେ ସେ ଉଦ୍ଧାର ପାଇଥିଲେ, ସେଟା ସତ କଥା, କିନ୍ତୁ ସେ ମୃଗ ଜନ୍ମ ହେଲେ। ଅର୍ଥାତ୍ ଜୀବନ ଯାକ ଯେତେ ସ୍ମରଣ କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଭଗବାନଙ୍କର ଯଦି ଭୁଲିଯିବା, କାହା ପ୍ରତି ଯଦି ଆଟାଚମେଣ୍ଟ ରଖିବା, ତାର ପରିଣତି ଆମକୁ କଣ ହବ, ଇନ୍ଦ୍ରିୟ ବଶୀଭୂତ କରି ନବ। ଥରେ ଇନ୍ଦ୍ରିୟ ବଶୀଭୂତ କଲା ପରେ ଆମେ ଆତ୍ମଜ୍ଞାନୀ ହବା କଷ୍ଟସାଧ୍ୟ ହୋଇଯିବ। ତାପରେ ଆସିଲା 14 ନମ୍ବର ଶ୍ଲୋକ ବିଷୟରେ ଏଇଠି କୁହାହେଇଛି। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। 14 ନମ୍ବର ଶ୍ଲୋକ। ହଁ, ଏଠି ଆମର ଗୋଟିଏ ଯଜ୍ଞ ଚକ୍ର ଦିଆହେଇଛି ଏ ଫଟୋରେ। ଏ ଯଜ୍ଞ ଚକ୍ର ଅତି ସହଜ ବୁଝିବା ପାଇଁ। କଣ ହେଇଛି, ଆ ପରବର୍ତ୍ତୀ ଶ୍ଲୋକ ଯୋଉ 15 ନମ୍ବର ଶ୍ଲୋକ ଅଛି, ଏ 15 ନମ୍ବର ଶ୍ଲୋକ ମଧ୍ୟ ଏଇଥିରେ ମିଳିତ ଭାବରେ ଅଛି। କର୍ମୋ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତମ୍। ମଣିଷ ବଞ୍ଚିବା ପାଇଁ ତାକୁ ଆବଶ୍ୟକ କଣ ନା ଖାଦ୍ୟ। ବିନା ଖାଦ୍ୟରେ ମଣିଷ ବଞ୍ଚି ପାରିବ ନାହିଁ, ତାର ଭୌତିକ ଶରୀର ବଞ୍ଚି ପାରିବ ନାହିଁ। ତ ସେ କଣ ହବ, ତାକୁ ଖାଦ୍ୟ ଦରକାର। ଖାଦ୍ୟ ଆସିବ କୋଉଠି? ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଖାଦ୍ୟ ଆସିବ ଶସ୍ୟରୁ। ଶସ୍ୟ ଆସିବ କୋଉଠୁ? ପର୍ଜନାତ୍ ଅନ୍ନ ସମ୍ଭବ, ଅର୍ଥାତ୍ ବର୍ଷାରୁ। ବର୍ଷାରୁ ଶସ୍ୟ ଆସିବ, ଶସ୍ୟରୁ ଖାଦ୍ୟ ହବ, ବା ଓଲଟା ଯଦି ଯିବା, ଖାଦ୍ୟ ଆମେ ଶସ୍ୟରୁ ପାଇବା, ଶସ୍ୟ ଆମେ ବର୍ଷାରୁ ପାଇବା। ବର୍ଷା କେଉଁଠୁ ହବ? ତ ଏ ଶ୍ଲୋକରେ କହିଛନ୍ତି ଯଜ୍ଞ କର୍ମ ସମୁଦ୍ଭବ। ବର୍ଷା କୋଉଠୁ ଆସେ ନା ଯଜ୍ଞରୁ ଆସେ। ହେଲା, ଯଜ୍ଞରୁ ବର୍ଷା ଆସେ। ଯଜ୍ଞ କେମିତି କରିବା ନା ବ୍ରହ୍ମା କର୍ମ ବ୍ରହ୍ମୋଦ୍ଭବଂ ବିଧି। ଯଜ୍ଞ କି ପ୍ରକାର କରିବା ଦରକାର? ବିଧି ଅନୁସାରେ, ନିଜର କର୍ତ୍ତବ୍ୟ ଅନୁସାରେ ଯଜ୍ଞ କରିବା, ନିଷ୍ପାପ ଭାବରେ କୌଣସି ଫଳ ଆଶା ନ ରଖି ଯଦି ଯଜ୍ଞ କରିବା, ତ ସେଇ ଯଜ୍ଞରୁ ଆମେ କଣ କରିବା ନା ବର୍ଷା ପ୍ରାପ୍ତି କରିପାରିବା। ତ ଯୋଉ ନିଷ୍ପାପ କର୍ମ କଣ କରିବା ଉଚିତ, ମଣିଷ କେଉଁ ପ୍ରକାର କର୍ମ କଲେ ସିଏ ଯଜ୍ଞ ବା ନିଜକୁ ଶୁଦ୍ଧ କରିପାରିବ, ସେ ଯୋଉ ନିଷ୍କାମ କର୍ମ କରିବା କେମିତି ଜାଣିବା ନା ତାହା ବ୍ରହ୍ମାକ୍ଷର ସମୁଦ୍ଭବମ, ବେଦରୁ ଜାଣିପାରିବା। ହେଲା, ତ ବେଦରୁ ଆମେ ଜାଣିପାରିବା। ବେଦ କାଠୁ ଆସିଛି?
ତସ୍ମା ସର୍ବଗତଂ ବ୍ରହ୍ମ ନିତ୍ୟଂ ଯଜ୍ଞେ ପ୍ରତିଷ୍ଠିତା। ଅର୍ଥାତ୍ ବେଦ ହିଁ ଭଗବାନ, ଭଗବାନଙ୍କ ଠାରୁ ଏ ବେଦ ଆସିଛି। ତେଣୁ ଭଗବାନ ହିଁ ହେଉଛନ୍ତି ଏ ସମସ୍ତ ଯଜ୍ଞର ମୂଳ ଅଟନ୍ତି। ଅର୍ଥାତ୍ ୟାକୁ ଯଦି ଆମେ ପରୋକ୍ଷ ଭାବରେ କହିବା, ଏଇ ଯୋଉ ଅନ୍ନ ଆମେ ଖାଉଛେ, ଏ ଅନ୍ନ ହଉଛି ଭଗବାନଙ୍କର ପ୍ରଦତ୍ତ ହେଲା, ଭଗବାନଙ୍କର ପ୍ରଦତ୍ତ। ତ ସେଥିପାଇଁ ତାପରେ ଗୋଟେ ଶ୍ଲୋକ ଅଛି ଏଠି, ସେଟା ବୋଧେ ନାହିଁ। ହଁ, ଏଇ ଶ୍ଲୋକ ଦେଖନ୍ତୁ। ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈ ଭୁଞ୍ଜତେ ତେ ତ୍ୱଗଂ ପାପା ଯେ ପଚନ୍ତ୍ୟାତ୍ମକାରଣାତ୍। ଅର୍ଥାତ୍ ଯଜ୍ଞ ପାଇଁ ରନ୍ଧନ ହୋଇଥିବା ଭୋଗ ଯଜ୍ଞ କର୍ମରେ ବ୍ୟବହାର କରି ଅବଶିଷ୍ଟ ସନ୍ତଜନ ଭୋଜନ କରି ସବୁ ପ୍ରକାର ପାପରୁ ମୁକ୍ତି ଲାଭ କରନ୍ତି। ମାତ୍ର ଯେ ଯଜ୍ଞ ପରିବର୍ତ୍ତେ ନିଜ ପାଇଁ ରନ୍ଧନ କରି ଭୋଜନ କରେ, ସେ ପ୍ରକୃତରେ ଘୋର ପାପକୁ ହିଁ ଭୋଜନ କରୁଛି। ଏଠି ଗୋଟେ ଜିନିଷ ଆମେ ଯେମିତି ଯଜ୍ଞ ଚକ୍ରରେ ଦେଖିଲେ ଯେ ଅନ୍ନ ଭଗବାନଙ୍କ ଠାରୁ ଆସିଛି ଏବଂ ଆମେ ଅନ୍ନକୁ ଭୋଜନ କରୁଛେ ନିଜର ଆତ୍ମାକୁ ବଞ୍ଚେଇ ରଖିବା ପାଇଁ, ଏବଂ ପୁଣି ସେ ଆତ୍ମା ହେଉଛନ୍ତି ଭଗବାନ। ଅର୍ଥାତ୍ ଭୋଜନ ମଧ୍ୟ ଆମେ ଭଗବାନଙ୍କ ପାଇଁ କରୁଛେ, ଭଗବାନଙ୍କ ଠାରୁ ଆସିଛି ଏବଂ ଭୋଜନ ଭଗବାନଙ୍କ ନିମିତ୍ତ ଅଟେ। ଏଇ ଚକ୍ର ଭିତରେ ଯଦି ଆମେ ବାହାରକୁ ବାହାରିବା, ଇଏ ଆମର ପାପ ଲାଗିବ। ଅର୍ଥାତ୍ ଭୋଜନ ଯଦି ଆମେ ଭଗବାନଙ୍କ ପାଇଁ ଯଦି ନ କରି, ଭୋଜନ ଯଦି ଆମେ ନିଜର ମନ ତୃପ୍ତି ବା ଇନ୍ଦ୍ରିୟ ତୃପ୍ତି ପାଇଁ କରିବା, ସେ ପାପଯୁକ୍ତ ହେଇଯିବ। ଭଗବାନଙ୍କ ପାଇଁ କେମିତି କରିବା ନା, ଭଗବାନଙ୍କୁ ସମର୍ପଣ କରି ଭୋଜନ କରିବା। ଭଗବାନଙ୍କୁ ଯାହା ଆମେ ସମର୍ପଣ କରିପାରିବା, ସେଇ ପ୍ରକାର ଭୋଜନ ହିଁ ଆମେ ଆମର ଶରୀର ଭିତରକୁ ନବା। ତା ଫଳରେ କଣ ହବ? ଶରୀର ବି ଶୁଦ୍ଧି ରହିବ ଏବଂ ଶରୀରରେ ଥିବା ପାପ କ୍ଷୟ ହେବ। ଯଦି ଆମେ ସେୟା ନ କରି ଯଦି ଅନ୍ନକୁ ଯଦି ଆମ ଜିହ୍ୱାର ବା ଆମର ଯଦି ଇନ୍ଦ୍ରିୟର ଉପଭୋଗ ପାଇଁ ଯଦି ତାକୁ ବ୍ୟବହାର କରିବା ବା ଇନ୍ଦ୍ରିୟର ଉପଭୋଗ ପାଇଁ ବୋଲିକି ତାକୁ ଯଦି ମାନେ ଗ୍ରହଣ କରିବା, ତାହା ନିଶ୍ଚିତ ରୂପେ ପାପ ଭକ୍ଷଣ ହିଁ ହବ। ହେଲା, ଏଇ 13, 14, 15 ଶ୍ଲୋକ ଏଇ ପ୍ରକାର କୁହାଯାଇଛି। ଯଜ୍ଞ କର୍ମ ଯୋଉ କୁହାହେଇଛି, ଯଜ୍ଞାନାଂ ଜପଯଜ୍ଞସି ଆସିବ ଦଶମ ଅଧ୍ୟାୟରେ। ଯଜ୍ଞମାନଙ୍କ ଭିତରେ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ ବା ନାମ ଯଜ୍ଞ। ଭଗବାନଙ୍କର ନାମ ନେବା ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ, ମନୁଷ୍ୟ ପାଇଁ ସବୁଠୁ ଶ୍ରେଷ୍ଠ। କଳିଯୁଗରେ ଆମେ ଦେଖିଲେ ଯେ କଳିଯୁଗରେ ସବୁଠାରୁ ମନୁଷ୍ୟ ପାଇଁ କୃତ କର୍ମ ହେଉଛି ଯଜ୍ଞ। ସତ୍ୟ ଯୁଗରେ ସେମାନେ ତପସ୍ୟା କରୁଥିଲେ, ତାପରେ ଦ୍ୱାପର ଯୁଗରେ ସେମାନେ ବଳିଦାନ, ବିଭିନ୍ନ ପ୍ରକାର ବଳିଦାନ ସାକ୍ରିଫାଇସ୍ କରୁଥିଲେ, ସାକ୍ରିଫାଇସ୍ କରି ସେମାନେ ଭଗବାନଙ୍କୁ ପାଉଥିଲେ। ତାପରେ ତୃତୀୟ ଯୁଗରେ, ଦ୍ୱାପର ଯୁଗରେ ଆସିଲା କଣ? ଦ୍ୱାପର ଯୁଗରେ ମନ୍ଦିର, ଭଗବାନଙ୍କର ବିଭିନ୍ନ ପୂଜା ଏସବୁ କରି ଭଗବାନଙ୍କୁ ପାଉଥିଲେ। କିନ୍ତୁ କଳି ଯୁଗରେ ଶାସ୍ତ୍ର ବିହିତ ଅଛି ଯେ ନାମ କରି ମାନେ ମନୁଷ୍ୟ ମୁକ୍ତି ପାଇପାରିବ ବା ଭଗବତ ଧାମ ପାଇପାରିବ। ସେଥିପାଇଁ ଆମେ ସମସ୍ତେ ସଦାବେଳେ ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ଏହି ପବିତ୍ର ନାମକୁ ଆମେ ସମସ୍ତେ ଜପ କରିବା। ସମସ୍ତଙ୍କୁ ଆଗ୍ରହ ଅଛି ଯେ କମ ସେ କମ ଗୋଟେ ରାଉଣ୍ଡ, ଅର୍ଥାତ୍ 108, ଗୋଟେ ମାଳାରେ 108 ବିଡ୍ ଥାଏ, ସେ ବିଡ୍ ଗୋଟେ ରାଉଣ୍ଡ ସମସ୍ତେ ପ୍ରତିଦିନ ଜପ କରନ୍ତୁ। ଦେଖିବେ ନିଜ ଭିତରେ ଏକ ବହୁତ ବଡ଼ ଶକ୍ତି ସଞ୍ଚରିତ ହେବ। ହେଲା, ଭଗବାନଙ୍କର ଶକ୍ତି ସଞ୍ଚରିତ ହେବ। ଜପ କରିବା ପୂର୍ବରୁ ଆମେ କଣ କରିବା? ଏହି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ଏହି ପଞ୍ଚତତ୍ଵ ମନ୍ତ୍ରକୁ ଆମେ କହିବା କେମିତି ନା, ଦେଖିଥିବେ ଆପଣ ଯୋଉ ମାଳା ଅଛି, ମାଳାର ଉପରି ଭାଗରେ ଯୋଉଟାକି କୃଷ୍ଣ ବିଡ ବା ଗୁରୁ ବିଡ କହନ୍ତି, ଗୋଟିଏ ଏକ୍ସଟ୍ରା ଥିବ। ଗୋଟେ ମାଳାରେ 108ଟା ମାଳା ଥାଏ, ସେଥିରେ ମଝିରେ ଗୋଟେ ଏକ୍ସଟ୍ରା ଯୋଉ ଥାଏ 108 ଆମେ ନାମ ନେବା ପାଇଁ, ଆଉ ଗୋଟିଏ ମଝିରେ ଥିବ। ତ ସେଇ ଜାଗାକୁ ଯେତେବେଳେ ଆମେ ପହଞ୍ଚିବା, ତାଙ୍କୁ ଧରି ଆମେ ଗୁରୁଙ୍କୁ ସ୍ମରଣ କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହେଲା, ପ୍ରଭୁ ଚୈତନ୍ୟ, ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ, ଶ୍ରୀ ଗଦାଧର ଆଉ ଶ୍ରୀବତ୍ସ, ଏଇ 5 ଜଣ ଯୋଉ ରହିଲେ, ଏ 5 ଜଣଙ୍କୁ ଆମେ ସ୍ମରଣ କରି ହରେ କୃଷ୍ଣ ନାମ ଜପ କରିବା। ହେଲା, କଥାରେ ମାନେ ବାକ୍ୟରେ ବି ଅଛି ଯେ ଯଦି ଆମେ ଗୁରୁଙ୍କ ଆଗରେ ବସି ବା ଗୁରୁଙ୍କୁ ସ୍ମରଣ କରି ଯଦି ଜପ କରିବା, ତ ଆମେ ଯାହା ଜପ କରୁଛେ ତାହା ଶତଗୁଣ ହୋଇଯାଏ। ହଁ, ଏଇ ଜିନିଷଟା କୁହାହେଇଛି ଯେ ଆମେ ଯାହା ବି ଭୋଜନ କରିବା ନିଜେ ଭଗବାନଙ୍କୁ ସମର୍ପଣ କରି ଖାଇବା। କାହିଁକି ନା ଭଗବାନଙ୍କୁ ବିନା ସମର୍ପଣରେ ଆମେ ଭୋଜନ କରିବା ଉଚିତ ନୁହେଁ। ଯେହେତୁ ଏହି ଅନ୍ନ ଭଗବାନଙ୍କ ଦ୍ୱାରା ସୃଷ୍ଟ, ଆଉ ଭଗବାନଙ୍କର ସୃଷ୍ଟିକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ ନ କରିବା, ନିଜେ ଭକ୍ଷଣ କରିବା, ତେବେ ତାହା ପାପ ସହିତ ସମାନ ହବ। ଏଇଠି 5ଟା ଜିନିଷ ଦିଆହେଇଛି, ଯାହାକି ଆମର ଯୋଉ ସ୍ଥୂଳ ଶରୀରର 5ଟା ଲେୟର, ଯୋଉ ସ୍ଥୂଳ ଶରୀର, ତାପରେ ସୂକ୍ଷ୍ମ ଶରୀର, ତାପରେ ଆତ୍ମା, ଏଇ ପ୍ରକାର ଶରୀର 3 ଭାଗ ହୋଇଥାଏ। ଇଏ ଆତ୍ମାକୁ ଘୋଡ଼େଇକି ରଖିବା ପାଇଁ ଏ 5ଟା ଲେୟର ଅଛି। ଯେମିତି ଆପଣ ପ୍ରଥମ ଲେୟର ଯଦି କ୍ରସ୍ କରିବେ କିଛିଟା ପାଇବେ, ଯେମିତି ଲଟେରୀ ଥାଏ ନା, ଗୋଟେ ଲେୟର କ୍ରସ୍ କରିବେ 10 ଟଙ୍କା ପାଇବେ, ସେକେଣ୍ଡ ଲେୟର 20, 30, ଏ ପ୍ରକାର ଯିବ। ତ ସେମିତି ଏ 5ଟା ଲେୟରକୁ ଆମେ କ୍ରସ୍ କରିବାର ଅଛି। ତ ଏ କ୍ରସ୍ କଲେ କ'ଣ ହବ, ଆମର ଯୋଉ ପ୍ରକୃତି ବା ଏଇ ଯୋଉ ଜୀବ ପ୍ରକୃତି, ଭୌତିକ ପ୍ରକୃତି ମଧ୍ୟ ପରିବର୍ତ୍ତନ ହୁଏ। ହେଲା, ଏଇଠି ରହିଲା ତଳେ ଲେଖା ହେଇଛି ପ୍ରଥମେ ପ୍ରାଣକୋଷ, ହେଲା, ତାପରେ ଆତ୍ମାକୋଷ, ତାପରେ ଜ୍ଞାନକୋଷ, ତାପରେ ବିଜ୍ଞାନ, ତାପରେ ଆଧ୍ୟାତ୍ମିକ। ଏଇ ପ୍ରକାର ମାନେ ପ୍ରାଣ, ଆତ୍ମା, ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକ, ଏଇ ପ୍ରକାର ଯୋଉ ସ୍ତର ଅଛି, ଏ ସ୍ତରକୁ ଆମେ ଆଗକୁ ଯେତିକି ବଢିବା ବା ଏ ସ୍ତରକୁ ଯେତିକି ଆମେ କ୍ରସ୍ କରିବା, ଆମର ଆତ୍ମା ସେତିକି ଶୁଦ୍ଧି ହେବ। କେମିତି ଦେଖନ୍ତୁ, ଯଦି ଏବେ ପ୍ରାଣମୟ, ଏଇ ଯେଉଁମାନଙ୍କର ଏଇ ପ୍ରାଣମୟ କୋଷ ମାନେ ଭରି ରହିଥାଏ, ଏ ପ୍ରାଣମୟ କୋଷ ବି ସଫା ହୋଇନଥାଏ, ସେମାନେ କ'ଣ କରନ୍ତି, କେବଳ ଜୀବନକୁ ଏନ୍ଜୟମେଣ୍ଟ କରିବା, ଆରାମରେ ପିଇବେ, ଧନ ସମ୍ପତ୍ତି ବି ଥିବ, ପିଇବା, ଖାଇବା ଏବଂ ଏନ୍ଜୟ କରିବା। ତା ଛଡ଼ା ସେମାନଙ୍କର ଆଉ କାହା ସହିତ ବି ସମ୍ପର୍କ ନଥାଏ। ଯେଉଁମାନେ କି ଆତ୍ମମୟ କୋଷ, ସେନ୍ସୁଆଲ ପ୍ଲାଟଫର୍ମକୁ ଆସିଛନ୍ତି, ସେମାନେ ଆଉ ଟିକେ ଏମାନଙ୍କଠୁ ଭଲ ଥାଆନ୍ତି, ଯେହେତୁ ସେମାନଙ୍କର ପ୍ରାଣମୟ କୋଷଟା ସଫା ହେଇଥାଏ। ଏମାନେ କ'ଣ କରିଥାନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, କିନ୍ତୁ କିଛି କରନ୍ତି ନାହିଁ। ହେଲା, ତ ଅନ୍ୟର ଦୁଃଖକୁ ଏମାନେ ଜାଣିପାରନ୍ତି, ଗ୍ରହଣ କରିପାରନ୍ତି, କିନ୍ତୁ କିଛି ଏମାନେ କରନ୍ତି ନାହିଁ। ଏତିକି ଯାଇ ଏମାନେ ଆସିଥାନ୍ତି। ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ କ'ଣ କରନ୍ତି ନା ଦୁଃଖରେ ଦୁଃଖୀ ହୋଇ କିଛି କର୍ତ୍ତବ୍ୟ କରନ୍ତି, ଅର୍ଥାତ୍ ମାନେ କିଛି କହିବା, କିଛି କରିବା ବା ଯିବା, ସେତିକି ଯାଇ କରିଥାନ୍ତି। ଏମାନେ କ'ଣ କରିଥାନ୍ତି, ନିଜର ସେନ୍ସ ଅନୁସାରେ କିଛି ଗୀତ ଶୁଣିବା, କିଛି ଶୁଣିବା, କିଛି ଏ କରିବା, ଏନ୍ଜୟମେଣ୍ଟ, ଲାଇଫଟାକୁ ଏନ୍ଜୟ କରିବାକୁ ଏମାନେ ଚେଷ୍ଟା କରିଥାନ୍ତି। ତା ସହିତ କିଛି ଏମାନଙ୍କର ଜ୍ଞାନ ବି ଅର୍ଜନ କରନ୍ତି, ବାହ୍ୟ ଜ୍ଞାନ। ତାପରେ ଆସିଲା ବିଜ୍ଞାନମୟ। ବିଜ୍ଞାନମୟରେ ଏମାନେ ଯାହା କିଛି ହଉଛି ତାହା କେଉଁ ପ୍ରକାର ଭାବରେ ହଉଛି, କେମିତି ହଉଛି, ଜ୍ଞାନ ଆଉ ବିଜ୍ଞାନ। ଯେମିତିକି ଗୋଟେ ମହୁ ଅଛି, ମହୁ କାଚଟା ଆମେ ଜାଣିଛେ ଏଇଟା ମହୁ ଆଉ ମହୁ ମିଠା, ଏଇଟା ହେଲା ଜ୍ଞାନ। କିନ୍ତୁ ମହୁଟାର ଯଦି ଆମେ କାଚ ଉପରେ ଜିଭ ଲଗେଇ ଚାଟିବା, ଆମେ ଜାଣିପାରିବା କି ମହୁର ସ୍ୱାଦ କ'ଣ? ନାଇଁ। ମହୁର ସ୍ୱାଦକୁ ଯଦି ଆମେ ଜାଣିବାକୁ ଅଛି, ମହୁ ବାହାର କରି ତାକୁ ଆମେ ଚାଟିବାକୁ ପଡ଼ିବ। ଚାଟିଲେ ଜାଣିବା ଯେ ମହୁ ମିଠା। କିନ୍ତୁ ଆମେ ଶୁଣିଛେ ଆଗରୁ ମହୁ ମିଠା, ଆମର ଜ୍ଞାନ କହୁଛି ମହୁ ମିଠା। କିନ୍ତୁ ଯେତେବେଳେ ଆମେ ତାର ସ୍ୱାଦକୁ ଗ୍ରହଣ କଲେ, ଆମେ ଜାଣିପାରିଲେ ଯେ ମହୁଟା ମିଠା। ଏଇଟା ବିଜ୍ଞାନ। ଜାଣିବାଟା ହେଉଛି ଜ୍ଞାନ, ତାକୁ ପ୍ରୟୋଗ କରିବା, ପ୍ରୟୋଗ କରିକିରି ତାକୁ ଅନୁସରଣ କରିବାଟା ହେଉଛି ବିଜ୍ଞାନ। ତ ଏମାନେ ଯେତେବେଳେ ବିଜ୍ଞାନ, ଏମାନେ କାହିଁକି ଏ ପ୍ରକାର ହେଲା, କ'ଣ ହେଲା, କେମିତି ହେଲା, ଭଗବାନ କ'ଣ, ତ ଏମାନେ ଜାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି ନାହିଁ। ଜ୍ଞାନରେ ସେମାନେ ଭଗବାନ ବୋଲିକିରି ବିଶ୍ୱାସ କରନ୍ତି। ଏମାନେ ଭଗବାନ ବିଶ୍ୱାସ କରିଛନ୍ତି, କିନ୍ତୁ ଏମାନେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି। ଯେତେବେଳେ କି ସ୍ପିରିଚୁଆଲ ପ୍ଲାଟଫର୍ମକୁ ଆସିବେ, ଆଧ୍ୟାତ୍ମିକମୟ ହେଇଯିବେ, ସେମାନେ କ'ଣ କରିବେ ନା ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବେ। ଭଗବାନଙ୍କୁ ଯେତେବେଳେ ପାଇବାକୁ ଚେଷ୍ଟା କରିବେ, ତାର ନେକ୍ସଟ ଷ୍ଟେଜ ହେଉଛି ଆତ୍ମା। ତ ଆତ୍ମାକୁ ପାଇବାକୁ ହେଲେ ଏଇ ଜିନିଷରୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ହେଲା, ଏଇ ଯୋଉ ପାଞ୍ଚଟା ଲେୟର ଅଛି, ଏ ଲେୟରକୁ କ୍ରସ୍ କରିକିରି ଗଲେ ଆମେ କ'ଣ କରିବା, ଭଗବତ ଜ୍ଞାନ ବା ଆତ୍ମଜ୍ଞାନ ବା ସାଂଖ୍ୟ ଯୋଗରେ ଭଗବାନ କହିଥିଲେ ତାହାକୁ ପାଇପାରିବା। ତାପରେ ସିଧା ଆମେ ଯିବା 21 ନମ୍ବର ଶ୍ଲୋକ। ଆଉ କିଛି ନାହିଁ। ଯଦ ଯଦାଚରତି ଶ୍ରେଷ୍ଠ ସ୍ତତ ଦେବେତରୋ ଜନା ସ ଯଦ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି, ଯେପରି ଅନ୍ୟମାନେ ସେହିପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ହିଁ ଅନୁସରଣ କରନ୍ତି। ମୁଁ ଯେମିତି କହିଲି, ଭଗବାନ ଏଠାରେ ଅବତାର ନେଇଛନ୍ତି, ରାମ ଅବତାର ନେଇଛନ୍ତି, ହେଲା, ସିଏ ଅନ୍ୟକୁ ଶିଖେଇବା ପାଇଁ। ଏମିତି ଗୋଟେ ମାନେ ଥରେ ମାନେ ରାମାୟଣର ପ୍ରସଙ୍ଗ ଗୋଟେ, ଭଗବାନ ବଣକୁ ଯାଇଛନ୍ତି, ମାତା ସୀତାଙ୍କୁ ରାବଣ ହରଣ କରି ନେଇଯାଇଛି। ଭଗବାନ କଣ କରୁଛନ୍ତି? ଅତି ବ୍ୟସ୍ତିବ୍ୟସ୍ତ ଭାବରେ ସୀତାଙ୍କୁ ଖୋଜୁଛନ୍ତି। ସୀତା ସୀତା କହିକିରି ଚାରିଆଡ଼େ ସୀତାଙ୍କୁ ଖୋଜି ବୁଲୁଛନ୍ତି। ସେଇ ସମୟରେ କଣ କରୁଛନ୍ତି? ଶିବ ପାର୍ବତୀ ଉପରେ ଯାଉଛନ୍ତି। ପାର୍ବତୀ ଦେଖିଲେ, ଶିବଙ୍କୁ ପଚାରୁଛନ୍ତି, ପ୍ରଭୁ ଇଏ କିଏ? ତ ଈଶ୍ୱର କହୁଛନ୍ତି, ଇଏ ମୋର ପ୍ରଭୁ ରାମଚନ୍ଦ୍ର। ତ ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ଇଏ ଆପଣଙ୍କର ପ୍ରଭୁ? ଇଏ ଜଣେ କାମୀ ସ୍ତ୍ରୀକୁ ଖୋଜୁଛି, ସ୍ତ୍ରୀର ନାମ ନେଇ ବୁଲୁଛନ୍ତି, ସିଏ ସ୍ତ୍ରୀକୁ ଖୋଜୁଛନ୍ତି, ତ ସିଏ କେମିତି ଆପଣଙ୍କ ପ୍ରଭୁ ହେଲେ? ଇଏ ତ କାମନା, ଭୌତିକ କାମ ଇଏ କରୁଛନ୍ତି। ତ ଶିବ ସେ କହିଲେ କି ହଁ, ମୋର ସେ ପ୍ରଭୁ, ତମେ ଯଦି ଚାହିଁବ ତମେ ତାର ପ୍ରମାଣ ବି ନେଇପାରିବ। ତ ପାର୍ବତୀ ଆଉ କିଛି ନ କହି ଈଶ୍ୱର ଚାଲିଛନ୍ତି। ପାର୍ବତୀ ଧୀରେ କିନା କଣ କଲେ, ସୀତାଙ୍କ ରୂପ ନେଇ ଆସି ରାମଙ୍କ ଆଗରେ ଛିଡା ହେଇ ପଡ଼ିଲେ। ରାମ ସୀତା ସୀତା ଖୋଜୁଛନ୍ତି। ସୀତାଙ୍କ ରୂପ ନେଇ ଯେତେବେଳେ ପାର୍ବତୀ ରାମଙ୍କ ଆଗରେ ଛିଡା ହେଇଛନ୍ତି, ରାମ ତାଙ୍କୁ ପ୍ରଣାମ କରି କହିଲେ, ମାତା ପ୍ରଣାମ, ମୋର ଗ୍ରହଣ କରନ୍ତୁ। ତ ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ। ଏହା ଥିଲା ଭଗବାନଙ୍କର ରୋଲ ମଡେଲ। ଭଗବାନ ମାନେ ଜଣେ ଏତେ ବ୍ୟସ୍ତ ସମୟ ମଧ୍ୟରେ ମଧ୍ୟ ସେ ଚିହ୍ନି ପାରୁଛନ୍ତି, ନିଜର ଜ୍ଞାନକୁ ହରେଇ ନାହାନ୍ତି। ସେ ହେଉଛନ୍ତି ଭଗବାନ ରାମ। ତ ଏଇ ପ୍ରକାର ଭାବରେ ଯିଏ ମାନେ ରୋଲ ମଡେଲ କରନ୍ତି ଯେ ଅନ୍ୟକୁ ଦେଖେଇବା ପାଇଁ ଯେ କଣ ହୁଏ ସଂସାରରେ, କଣ କରାଯାଏ। ଭଗବାନ ଚାହିଁଥିଲେ ରାବଣକୁ ଉପରୁ ହିଁ ମାରି ପାରିଥାନ୍ତେ, କିନ୍ତୁ କାହିଁକି ଆସି ବନକୁ ଯିବା? ସେ ଜାଣିଛନ୍ତି ବନକୁ ଗଲା ପରେ ଦଶରଥଙ୍କର କଣ ଅବସ୍ଥା ହବ। ତେବେ ବି ଅନ୍ୟକୁ ବ୍ୟବସ୍ଥା ଦେଖେଇବା ପାଇଁ ସେ ବଣକୁ ବି ଯାଇଥିଲେ। ଅନ୍ୟକୁ ବ୍ୟବସ୍ଥାକୁ ଦେଖେଇବା ପାଇଁ, ରଜାର କର୍ତ୍ତବ୍ୟକୁ ପରିଚୟ ଦେବା ପାଇଁ ପାର୍ବତୀଙ୍କୁ ପରିତ୍ୟାଗ, କ୍ଷମା କରିବେ, ସୀତାଙ୍କୁ ପରିତ୍ୟାଗ କରିଥିଲେ। ତ ଏଇ ପ୍ରକାର ଭାବରେ ଯୋଉ ରୋଲ ମଡେଲ ହବା ଦରକାର, ତ ତାକୁ କଣ କରିବେ? ଯିଏ ରୋଲ ମଡେଲ ହୁଅନ୍ତି ତାଙ୍କୁ ଅନ୍ୟମାନେ ସେମାନଙ୍କର ସେଇ ପ୍ରକାର ଆଚରଣ କରିଥାନ୍ତି, ସେମାନଙ୍କୁ ମହାତ୍ମା କୁହାଯାଏ। ଆଜିକାଲି ତ ସବୁ ମହାତ୍ମା ରାଜନୈତିକ ଲୋକଙ୍କୁ ଦିଆଯାଉଛି, କିନ୍ତୁ ସେମାନେ ଧାର୍ମିକ ଆଚରଣ କରିନଥାନ୍ତି, ଯାହାଫଳରେ ସେମାନଙ୍କୁ ଆମେ ଅନୁସରଣ କରି ଆମେ ଆଧ୍ୟାତ୍ମିକ ଦିଗରେ ଆଗେଇ ପାରୁନା। ଯେ ଯିଏ ଆଧ୍ୟାତ୍ମିକ ଦିଗରେ ଆଗରେ ଅଛି, ସେମାନଙ୍କୁ ଯଦି ଆମେ ଅନୁସରଣ କରିବା, ତେବେ ଯାଇ ଆମେ ଆଧ୍ୟାତ୍ମିକତା ଆଗରେ କରିବା। କିନ୍ତୁ ଯଦି ଆମେ ରାଜନୈତିକ ଲୋକମାନେ, ଯେଉଁମାନେ କି ଭୌତିକ ଜଗତରେ ପତିତ ହୋଇ ରହିଛନ୍ତି, ସେମାନଙ୍କୁ ଯଦି ଆମେ ରୋଲ ମଡେଲ କରିବା, ତେବେ ଆମର କ'ଣ ହବ? ଆମର ବି ଅବସ୍ଥା ସେ ହିଁ ହବ, ହେଲା। ଯଦି ସେମାନେ ମାନେ ସୁସଂସ୍କୃତ ହେଇପାରନ୍ତି, ସେମାନେ ଯଦି ଆଧ୍ୟାତ୍ମିକ ହେଇପାରନ୍ତି, ତେବେ ସେମାନଙ୍କର ଲିଡରସିପ ପ୍ରୁଭ ହବ, ହେଲା। ତ ଯେଉଁମାନେ ଆଦର୍ଶ, ସେମାନଙ୍କୁ ଅନ୍ୟମାନେ ଅନୁସରଣ କରନ୍ତି। ସେଥିପାଇଁ ଏଠାରେ ଭଗବାନ ଅର୍ଜୁନ କହିଛନ୍ତି ଯେ ତୁମେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଅ, ଆଦର୍ଶ ହେଲେ ଅନ୍ୟମାନେ ତୁମକୁ ଗ୍ରହଣ କରିବେ। ତାପର ଶ୍ଲୋକ ହେଲା, ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥୋଲବେନାବୃତୋ ଗର୍ଭ ତଥା ତେନେଦମାବୃତମ୍। ହରେ କୃଷ୍ଣ। ସମସ୍ତେ ମ୍ୟୁଟ ରଖିବା। ଏଠି ଭଗବାନ ବହୁତ ବଢିଆ ଗୋଟେ କଥା କହିଛନ୍ତି, ଯାହାକି ଆମର ଆସୁଛି ଯେ ଭୌତିକ ଶରୀରଧାରୀ ମନୁଷ୍ୟ କେମିତି ବା ଜୀବ, ମନୁଷ୍ୟ ତ କୁହାଯାଇପାରିବନି, ଜୀବ କାମ ବାସନା ଦ୍ୱାରା ଆବୃତ ହୋଇ ରହିଥାଏ। ଆଉ ଏ କାମ ବାସନାକୁ ଯେତେବେଳେ ସିଏ ତ୍ୟାଗ କରି ଆଗକୁ ବଢିଥାଏ, ସିଏ ସମ୍ପୂର୍ଣ୍ଣତା ପ୍ରାପ୍ତ ହେଇଥାଏ। କେମିତି? ଏଇଟା ଦେଖନ୍ତୁ, ତିନିଟା ଉଦାହରଣ ଦିଆହେଲା। ଗୋଟେ ହେଲା ଯେମିତି ଅଗ୍ନିକୁ ଧୂଆଁ ଆଚ୍ଛାଦିତ କରି ରଖିଥାଏ, ଗୋଟିଏ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଲା ଯେମିତି ଦର୍ପଣକୁ ଧୂଳି ଆଚ୍ଛାଦିତ ହୋଇ ରଖିଥାଏ। ଆପଣ ଧୂଳି ଯଦି ଆଚ୍ଛାଦିତ ହେଇଥିବ, ଆପଣ ଦର୍ପଣରେ ମୁହଁ ଦେଖିପାରିବେନି, ଦର୍ପଣର କିଛି ମୂଲ୍ୟ ନାହିଁ, କିନ୍ତୁ ଆମେ ତାକୁ କ'ଣ କହିବା? ଦର୍ପଣ ହିଁ କହିବା। ଯଦି ଅଗ୍ନି ଧୂଆଁରେ ଯଦି ଆଚ୍ଛାଦିତ ହେଇଥିବ, ଅଗ୍ନି ମୂଲ୍ୟ ନଥିବ, ଅଗ୍ନିକୁ ଆମେ ଦେଖିପାରିବାନି, କିନ୍ତୁ ଆମେ ତାକୁ ଅଗ୍ନି ହିଁ କହିବା। ଯେତେବେଳେ ଶିଶୁଟିଏ ଗର୍ଭ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ଗର୍ଭରେ ସିଏ କେଉଁ ପ୍ରକାର ଶିଶୁ ଅଛି ଆମେ ଜାଣିନେ, କିନ୍ତୁ ତାକୁ ଶିଶୁ ହିଁ କହିବା। ତ କହିଲେ ମଧ୍ୟ ଏମାନେ ପରିସ୍ଫୁଟିତ କେତେବେଳେ ହେବେ? ଯେତେବେଳେ ଧୂଆଁ ଦୂରେଇ ଯାଇ ଅଗ୍ନି ହବ ଏବଂ ଯେତେବେଳେ ଦର୍ପଣରୁ ଧୂଳି ମଳିନ ଯାଇ ପୁରା ଦର୍ପଣ ତାର ନିଜ ରୂପ ଦେଖେଇବ ଏବଂ ଗର୍ଭସ୍ଥ ଶିଶୁ ଯେତେବେଳେ ଜନ୍ମ ହେବ, ଏମାନେ ତାଙ୍କର ନିଜ ରୂପ ଦେଖିଥାନ୍ତି। ଧୂଆଁକୁ ଆଗକୁ ମାନେ ଧୂଆଁକୁ ବାହାର କରିବା ଅତି ସହଜ ଥାଏ, ଧୂଳିକି ବାହାର କରିବା ଆଉ ଟିକେ କଠିନ ଥାଏ ଏବଂ ଗର୍ଭସ୍ଥ ଶିଶୁକୁ ବାହାର କରିବା ଆହୁରି କଠିନ ଥାଏ। ତ ଏଇ ଯୋଉ ତିନିଟା ଉଦାହରଣ ଦିଆହେଲା, ଏଇ ତିନିଟା ଉଦାହରଣତଃ ସାମାନ୍ୟତଃ ଯୋଉ ଜୀବ ଜଗତର ତିନି ପ୍ରକାର ଉଦାହରଣ ଅଛି। ଅଗ୍ନିର ଉଦାହରଣ ହେଲା ମନୁଷ୍ୟ ସହିତ ତୁଳନା କରାହେଇଛି। ମନୁଷ୍ୟର କାମ ବାସନା ନିମ୍ନ ସ୍ତରର ଥାଏ, ତାକୁ ଆମେ ଦୂରେଇ ପାରିବା, ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ। ତାପରେ ଆସିଲା ଜୀବ। ଜୀବର କାମ ବାସନା ଦର୍ପଣ ସଦୃଶ ମଳିନ ହୋଇ ରହିଥାଏ, ତାକୁ ଦୂରେଇବା ପାଇଁ ମଧ୍ୟମ ପ୍ରକାର କଷ୍ଟ ଆବଶ୍ୟକ ହୋଇଥାଏ। କିନ୍ତୁ ଯେଉଁମାନେ କି ଜଡ଼, ମାନେ ଜଡ଼ ଜୀବ, ଜଡ଼ ଜୀବ ମାନେ ବୃକ୍ଷ, ବୃକ୍ଷଙ୍କର ତାଙ୍କର ଯୋଉ କାମ ବାସନା ଅତି ସୁଦୃଢ଼ ହୋଇ ରହିଥାଏ, ତାକୁ ଦୂରେଇବା ଅତି କଷ୍ଟ, ତାକୁ ଯୋଉଟାକି ଗର୍ଭସ୍ଥ ଶିଶୁ ଉପରେ ବର୍ଣ୍ଣନା କରାହେଇଛି। ଏହି ପ୍ରକାର ବର୍ଣ୍ଣନା କରି କୁହାହେଇଛି ଯେ ଏଇ ଜୀବ ଜଗତରେ ଏଇ ପ୍ରକାର ଲୋକମାନେ କାମ ବାସନା ବା କାମ ଦ୍ୱାରା ସଦାବେଳେ ଆଚ୍ଛାଦିତ ହୋଇ ରହିଥାନ୍ତି। ଆକୁ ଯେତେବେଳେ କି ଆମେ ଦୂରେଇ ଦେବା, କାମ in the sense not in the sexual point, କାମ ଜିନିଷ ହେଉଛି ଆପଣଙ୍କର ଆଶା ବା କର୍ମବନ୍ଧନ। କର୍ମବନ୍ଧନ ମାନେ ରହିଛି କର୍ମରେ, କାମରେ ସବୁ ପ୍ରକାର ଆଶା ବି ରହିଛି, ଆଶା ବନ୍ଧନ ଏ ସବୁ ଯାକ ଯିବ। ଏ ସବୁକୁ ଯେତେବେଳେ ଆମେ ଦୂରେଇ ପାରିବା, ତେବେ ଯାଇ ଆମେ କଣ କରିବା? ସ୍ୱଚ୍ଛ ହେଇପାରିବା। ତ ସ୍ୱଚ୍ଛ ହେଲା ପରେ ଆମେ ଭଗବତ କର୍ମ ବା ଆଧ୍ୟାତ୍ମିକ ଦିଗରେ ଆମେ ଆଗକୁ ବଢିପାରିବା। ତା ପରବର୍ତ୍ତୀ ଶ୍ଲୋକ, ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ୟୋ ବୁଦ୍ଧି ପରତସ୍ତୁ ସା। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତ, ମନ ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ, ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ। ହଁ, ଏଠି ଚିତ୍ର ଅଛି। ଏଠି ଗୋଟେ ଦେଖନ୍ତୁ, ଆମର ଶରୀରକୁ ଗୋଟେ ରଥ ରୂପରେ ବର୍ଣ୍ଣନା କରାଯାଇଛି। ରଥରେ କଣ ଥାଏ? ଘୋଡ଼ା, ଯିଏକି ରଥକୁ ଟାଣନ୍ତି। ଘୋଡ଼ାକୁ ସଂଯମ କରିବା ପାଇଁ, ଘୋଡ଼ାକୁ ଦିଗ ଦେବା ପାଇଁ ତାକୁ କଣ କରାଯାଇଥାଏ? ଲଗାମ ଦିଆଯାଇଥାଏ। ଆଉ ସେ ଲଗାମକୁ ଧରିବା ଦାୟିତ୍ୱ ହେଲା ଯିଏ ସାରଥି ବା ଯିଏ ରଥକୁ ପରିଚାଳନା କରୁଥାଏ। ହେଲା ତ ରଥରେ କିଏ ବସିଥାଏ ନା ଯିଏ କର୍ତ୍ତା ବା ଯିଏ ମାଲିକ, ରଥର ମାଲିକ ସେ ରଥରେ ବସିଥାଏ। ରଥର ମାଲିକ ଅନୁସାରେ ଯଦି ଡ୍ରାଇଭର ବା ସାରଥି ରଥକୁ ନେଲା ତ ସେ କଣ କରିବ? ସୁପଥରେ ଯିବ। ଯଦି ନ ନବ ସେ କୁପଥରେ ଯିବ। କେମିତି? ଆକୁ ଆମେ କଳନା କରାହେଇଛି, ଯୋଉ ପାଞ୍ଚଟା ଘୋଡ଼ା ଅଛି, ଏ ପାଞ୍ଚଟା ଘୋଡ଼ା ହଉଛି ଏ ଯୋଉ ଭୌତିକ ଶରୀର, ମନୁଷ୍ୟ ରୂପୀ ଶରୀରର ପାଞ୍ଚଟା ଇନ୍ଦ୍ରିୟ। ଏଇ ଇନ୍ଦ୍ରିୟ ମାନଙ୍କୁ ମନ ରୂପୀ ଲଗାମ ଲାଗିଛି। ଏ ମନ ରୂପୀ ଲଗାମ ଧରିଛି କିଏ? ବୁଦ୍ଧି ରୂପୀ ସାରଥି। ଆଉ ଯିଏ ବସିଛି, ଯିଏ ଅଧିକାରୀ ଏ ରଥର, ସିଏ ହଉଛନ୍ତି ଆତ୍ମା। ହେଲା, ଯଦି ଆତ୍ମାର ନିର୍ଦ୍ଦେଶ ଅନୁସାରେ ବୁଦ୍ଧି କର୍ମ କରେ, ତେବେ କଣ ହୁଏ? ଆତ୍ମା ଯେଉଁ ସ୍ଥାନକୁ ଯିବାକୁ ଚାହୁଁଛି ସେଇ ସ୍ଥାନରେ ପହଞ୍ଚି ପାରିବ। ଯଦି ଆତ୍ମା ଅନୁସାରେ ଯଦି ବୁଦ୍ଧି କାମ ନ କରେ, ବୁଦ୍ଧି ଯଦି ମନକୁ ସେଇ ପ୍ରକାର ଟାଣି ନ ରଖେ, ତେବେ ସିଏ କଣ ହବ ନା ଇନ୍ଦ୍ରିୟ ଯେଉଁ ପ୍ରକାର ଚାହୁଁଛନ୍ତି ରଥ ସେଇ ପ୍ରକାର ଯିବ। ହେଲା, ଯେଉଁମାନେ ଘୋଡ଼ା ମାନେ ଯେମିତି ଚାହୁଁଛନ୍ତି, ଘୋଡ଼ା ମାନେ ଯଦି ସ୍ଲୋ, ରଥ ସ୍ଲୋ ହେଇଯିବ। ଘୋଡ଼ା ମାନେ ଟାପି ଟାପିକି ଯଦି କୁଆଡ଼େ ଆଉ କୁଆଡ଼େ ଯିବେ, ତ ସିଏ ଆଉ ପ୍ରକାର ଯିବ। ତ ଏଇ ଯୋଉ ମନ ରୂପୀ ରଥକୁ ଯଦି ସମ୍ପୂର୍ଣ୍ଣ ରୂପେ ଠିକ ଦିଗରେ ନବାର ଅଛି, ତେବେ ଆମକୁ କଣ କରିବାକୁ ପଡିବ ନା ଆତ୍ମାର କଥାରେ ବୁଦ୍ଧିକୁ ପରିଚାଳନା କରି ମନକୁ ସେଇ ପ୍ରକାର ଟାଣିବାକୁ ହେବ। ଆଉ ମନ ହିଁ ଚଞ୍ଚଳମ ହେଲା, ମନ ସଦାବେଳେ ଚଞ୍ଚଳ, ମନକୁ ଅଟକେଇବା ଅତି କଷ୍ଟ। ଆମ ଆଗକୁ ଆସିବ, ଅର୍ଜୁନ ବି କହିଛନ୍ତି ପବନକୁ ଅଟକେଇ ହବ କିନ୍ତୁ ମନକୁ ବି ଅଟକେଇ ହବ ନାହିଁ। ମନ ଏତେ ଏତେ କ୍ଷିପ୍ର ବେଗରେ ଯାଏ। ତ ସେଥିପାଇଁ ଯଦି ମନକୁ ଯଦି ଆମେ ଛାଡ଼ିଦବା, ସେ କଣ କରିବ? ସଦାବେଳେ ଇନ୍ଦ୍ରିୟ ସୁଖ ପାଇଁ କାମ କରିବ, ଆଉ ଇନ୍ଦ୍ରିୟ ସୁଖରେ ସବୁ ଜିନିଷ ନଷ୍ଟ କରିଦେବ। ଯଦି ତାକୁ ଆମେ ଲଗାମ କରି ଟାଣିବାର ଅଛି, ତ ଆମେ ତାକୁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ବୁଦ୍ଧି ମନଠାରୁ ବହୁତ ଅଧିକ। ଏବେ ଦେଖନ୍ତୁ, ଆମର ମନ ହେଉଛି ଟିଭି ଦେଖିବା। ଆମେ ଟିଭି ଦେଖୁଛେ, ଫିଲ୍ମ ଦେଖୁଛେ ବା କ୍ରିକେଟ ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖୁଛେ। ମାନେ ଯେତେ ବି ମାନେ ଚାହିଁବା ଆମେ ସେଥିରୁ ବାହାରି ପାରୁନେ। ଆମ ଇନ୍ଦ୍ରିୟ ଚାହୁଁଛି ଏବଂ ମନ ଦେଖୁଛି। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବା, ଯଦି ଠିକ ସେଇ ସମୟରେ ଆମର ଅଫିସ ଅଛି, ଆମେ କଣ କରୁଛେ? ଟିଭି ଦେଖା ବନ୍ଦ ରଖୁଛେ, ଅଫିସ ନିଶ୍ଚିତ ଯାଉଛି। କାହିଁକି ନା ଆମେ ସେଠାରେ ବୁଦ୍ଧି ପ୍ରୟୋଗ କରୁଛେ। ବୁଦ୍ଧି କହୁଛି ତୁ ଯଦି ଅଫିସ ଛାଡ଼ିବୁ ତୋ ଉପରେ ଆକ୍ସନ ହବ କି ତୋ ଦରମା କଟିଯିବ କି କଣ ପ୍ରୋବ୍ଲେମ ହବ। ସେଥିପାଇଁ ବୁଦ୍ଧି ତୋ ମନକୁ କହୁଛି ନାଇଁ, ତୁ ଏ ଅଫିସ ସମୟ ଟିଭି ଦେଖିବାକୁ ହବନି, ଆକୁ ଛାଡ଼ି ତୁ ଯାଇ କଣ କରିବାକୁ ପଡ଼ିବ? ତୋର ଡ୍ୟୁଟି କରିବାକୁ ପଡ଼ିବ, ପ୍ରେସକ୍ରାଇବ ଡ୍ୟୁଟି କରିବାକୁ ପଡ଼ିବ। ବୁଦ୍ଧି ତାକୁ ସେତିକି ଜିନିଷ କହୁଛି। ବୁଦ୍ଧି କହିଲା ପରେ ମନ ସେଇ ଜିନିଷ କରୁଛି। ଅଫିସ ସରିଲା ପରେ ଯେତେବେଳେ ବୁଦ୍ଧି କହିଛି ତ ଅଫିସ ସରିଲା ପରେ ଆଉ ତୁ ମୁକ୍ତ, ବୁଦ୍ଧି ତାକୁ ମନକୁ ଛାଡ଼ି ଦେଇଛି, ମନ ସିଧା ଇନ୍ଦ୍ରିୟ ଭୋଗରେ ଆସି ଆଉ ଥରେ ଟିଭି ପାଖରେ ବସି ପଡୁଛି। ତ ଏଇ ପ୍ରକାର ବୁଦ୍ଧି ହିଁ ମନକୁ କଣ୍ଟ୍ରୋଲ କରେ। ତେଣୁ ବୁଦ୍ଧି ଦ୍ୱାରା ଯଦି ଆମେ ମନକୁ ଠିକ ରୂପେ କଣ୍ଟ୍ରୋଲ କରିବା, ଏବଂ ବୁଦ୍ଧି ସେ କାହାଠାରୁ ଆସିବା ଦରକାର ଅଛି? ଆତ୍ମା ଠାରୁ ବୁଦ୍ଧି ଆସିବା ଦରକାର ଅଛି। ଯଦି ଆତ୍ମା ବା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ଦ୍ୱାରା ଯଦି ବୁଦ୍ଧି ଆଦୃତ ହବ, ସିଏ ମନକୁ ସେଇ ରୂପରେ କଣ୍ଟ୍ରୋଲ କରିବ ଆଉ ଆମର ଇନ୍ଦ୍ରିୟ ମାନେ ସେଇ ପ୍ରକାର ଉପଭୋଗିତ ହେବେ। ତେବେ ରଥ ମାନେ ଭଗବାନଙ୍କ ନିକଟକୁ ଆଗକୁ ବଢିପାରିବ। ଯଦି ଆମେ ସେ ପାଖକୁ ଛାଡ଼ିଦେବା, ରଥର ଗତି କଣ ହବ ତାହା ବି ଜଣା ନାହିଁ। ତ ଆଜିର ସମୟରେ ଏ ପ୍ରକାର ରଖା ହେଇଛି। ଆଉ ଏଟା ଠିକ ନାହିଁ। ତୃତୀୟ ଅଧ୍ୟାୟ ମୁଁ ଯେମିତି କହିଲି, ଯୋଉ ଚାରିଟା ଜିନିଷ, ଏ ଚାରିଟା ଜିନିଷକୁ ଏଇଠି ଦର୍ଶା ହେଇଛି। ତୃତୀୟ ଅଧ୍ୟାୟର ସମେରି ଠିକ ନାହିଁ। ପ୍ରଥମ ଆଉ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନଙ୍କର ଯୋଉ ରେନୁସିଏସନ, ମାନେ ତାଙ୍କର ଯୋଉ ଭ୍ରମତା ଥିଲା, ତାକୁ ମାନେ ସିଏ କର୍ମ ତ୍ୟାଗ କରିବେ ନା କର୍ମ କରିବେ, ଏ ଜିନିଷକୁ ଦର୍ଶା ହେଇଛି। ତାପରେ ତୃତୀୟରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ଏଇଟା କଣ କରାହେଇଛି? ନିଷ୍କାମ କର୍ମଯୋଗ, ନିଷ୍କାମ କର୍ମଯୋଗ କରିବା ପାଇଁ ଭଗବାନ ତାଙ୍କୁ କହିଛନ୍ତି। କାହିଁକି ନା ନିଷ୍କାମ କର୍ମ ଜ୍ଞାନ ଯୋଗ ଠାରୁ ଅତି ସୁନ୍ଦର। ମୁଁ ଯେମିତି କହିଲି, ଜଣେ ସନ୍ନ୍ୟାସୀ କହିବେ ମୁଁ ସବୁ ଯୋଉ ପ୍ରକାର ତ୍ୟାଗ କରିଦେଲି, ସବୁ କର୍ମ ତ୍ୟାଗ କରିଦେଲି, ତେବେ କଣ କରୁଛନ୍ତି ନା ମୁଁ ବସିଛି। ବସିବାଟା ବି ଗୋଟିଏ କର୍ମ, କାହିଁକିନା ବସିବା ସମୟରେ ବି ଆପଣଙ୍କର ସମସ୍ତ ଶରୀର କାମ କରୁଥାଏ, ସମସ୍ତ ଇନ୍ଦ୍ରିୟ କାମ କରୁଥାଏ, ସମସ୍ତ ମନ କାମ କରୁଥାଏ, ବୁଦ୍ଧି କାମ କରୁଥାଏ। ତ ବସିବା ବି ଗୋଟିଏ କର୍ମ। ତ ସେଥିପାଇଁ ବସିବା ଅପେକ୍ଷା ପ୍ରକୃତରେ ଯୋଉ ପ୍ରେସକ୍ରାଇବ ଡ୍ୟୁଟି, ତୁମର ନିଜର ଯୋଉ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ତୁମେ ଯଦି ନିଷ୍କାମ ଭାବରେ ତାର ଫଳକୁ ଭଗବାନଙ୍କୁ ଅର୍ପଣ କରିକିରି ଯଦି କର୍ମ କରୁଛ, ତେବେ ତାହା ସର୍ବୋତ୍ତମ ହେଇପାରିବ। ନିଷ୍କାମ କର୍ମ ସର୍ବୋତ୍ତମ ହେଇପାରିବ। ଏ ପ୍ରକାର ସିଏ ସୂଚନା ଦେଇଛନ୍ତି। ଯଦି ସେଇ ଭିତରେ ସନ୍ନ୍ୟାସ ହୋଇ ବସିଥିବା, ସେଥିରେ ଇନ୍ଦ୍ରିୟ ଭୋଗ ପାଇଁ ଆମେ ଚିନ୍ତା କରୁଥିବା, ସେଥିରେ ପାପି ହେଇଯିବା। ତ ତାଠାରୁ ଭଲ ହବ ଯେ ଆମେ ନିଷ୍କାମ କର୍ମ କରିବା। ତାପରେ କଣ ହେଇଛି, 10ରୁ 16 ଶ୍ଲୋକ ପର୍ଯ୍ୟନ୍ତ ଏଠାରେ ଭଗବାନ କଣ କରୁଛନ୍ତି, କର୍ମକାଣ୍ଡରୁ କର୍ମଯୋଗ ପର୍ଯ୍ୟନ୍ତ ଏ ସମସ୍ତ ଜିନିଷକୁ ଏଠି ସେ ବୁଝେଇଛନ୍ତି। କର୍ମକାଣ୍ଡରେ ମନୁଷ୍ୟ କେମିତି ନିଜର ଫାଇଦା ପାଇଁ, କିଛି ପାଇବା ପାଇଁ ଭଗବାନଙ୍କର ପୂଜା କରିଥାଏ, ଯଜ୍ଞ କରିଥାଏ, ଜପ କରିଥାଏ, କିନ୍ତୁ ତାଠାରୁ ଉପରକୁ ଆସି କର୍ମଯୋଗୀ ହବାଟା ଭଲ। କର୍ମଯୋଗ ଅର୍ଥାତ୍ ନିଜ କର୍ମକୁ ଭଗବାନଙ୍କ ପାଇଁ ସମର୍ପଣ କରିଦେବା ହେଲା। ଯଦି ଆମେ ବଜାରକୁ ଯାଉଛା, କିଛି ଫଳ ଆଣୁଛେ, ସେ ଫଳ କହିବା ନାଇଁ ନାଇଁ ଏଇଟା ଫଳଟା ଭଲ ଅଛି, ମୋ ପୁଅ ଖାଇବ କି ମୋ ଝିଅ ଖାଇବ, ମୋ ସ୍ତ୍ରୀ ଖାଇବ, ମୋ ବାପା ଖାଇବ, ମୋ ମା ଖାଇବ। ଏଇ ଡ୍ରେସଟା ଭଲ ଅଛି, ମୋ ପୁଅକୁ ବହୁତ ବଢ଼ିଆ ମାନିବ, ମୁଁ ସେଇଟା ନେବି। ଏଇଟା ହେଲା କି ତମର କର୍ମ, ଏଇଟା ତମର ପ୍ରେସକ୍ରାଇବ୍ ଡ୍ୟୁଟି, ଏଇଟା ସକାମ କର୍ମ। କିନ୍ତୁ ସେଇ ଜିନିଷଟା ଆଣି ଇଏ ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ମୁଁ ନେବି, ସେଇ ଡ୍ରେସଟା ମୁଁ ଗୋଟେ ଇଏ ଭଗବାନଙ୍କୁ ବଡ଼ ସୁନ୍ଦର ଦିଶାଯିବ, ଏ ମୟୂର ପିଣ୍ଛଟି ଅଛି, ମୁଁ ନେଇକି ଭଗବାନଙ୍କୁ ଦେବି, ତ ସେଇ ଜିନିଷଟା ହେଇଯିବ ତୁମର ନିଷ୍କାମ କର୍ମ ହେଇଯିବ। ତ ତମେ କିଛି ପାଇବା ଆଶାରେ ଯୋଉ କର୍ମକାଣ୍ଡ କରିବା ଅପେକ୍ଷା କିଛି ନ ପାଇ କର୍ମ କରିବା ଏଇଟା ଶ୍ରେୟସ୍କର। ତାପରେ ଆସିଲା 17ରୁ 35 ଯାଏଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ଏଇ ପ୍ରକାର କର୍ମ କର ଯାହାକି ତୁମେ ଆଗକୁ ଆଦର୍ଶ ହୋଇ ରହିବ। ହେଲା, ତୁମେ ଯଦି ଯୁଦ୍ଧ ଛାଡ଼ି ଦେଇଥିବ ତ ଲୋକେ ତୁମକୁ କହିବେ ଭୀରୁ, କାପୁରୁଷ, ତୁମର ଦୟାକୁ କେହି ଗଣତି କରିବେନି। କିନ୍ତୁ ତୁମେ ଯଦି ଯୁଦ୍ଧ କରି ଯୁଦ୍ଧରେ ଏଇ ପ୍ରକାର ଧର୍ମର ଯୁଦ୍ଧ କରିବ ଏବଂ ଧର୍ମକୁ ସ୍ଥାପନା ଯଦି କରିପାରିବ, ତେବେ ତୁମେ ଆଗକୁ ରୋଲ ମଡେଲ ବା ଏକ୍ଜାମ୍ପଲ ହୋଇକିରି ରହିବ। ତାପରେ ଭଗବାନ କଣ କରିଛନ୍ତି, କାମକୁ ମଣିଷର ଶତ୍ରୁ ଏବଂ ତାକୁ କେମିତି ବିଜୟ ପ୍ରାପ୍ତ କରିବା ସେ କଥା ବି କହିଛନ୍ତି। ଯେମିତିକି ଅଗ୍ନିକୁ ଧୂଆଁ ଆବଦ୍ଧ କରି ରଖିଥାଏ, ଯେମିତି ଦର୍ପଣକୁ ମଳି ଆବଦ୍ଧ କରି ରଖିଥାଏ, ଯେମିତି ଶିଶୁକୁ ଗର୍ଭ ଆବଦ୍ଧ କରି ରଖିଥାଏ, ସେମିତି ଏଇ ଜୀବ ଜଗତରେ ମଣିଷ, ପଶୁ ଏବଂ ବୃକ୍ଷକୁ ମଧ୍ୟ କାମ, ତାର କାମ ଶକ୍ତି ଆବଦ୍ଧ କରି ରଖିଥାଏ। ସେଥିରୁ ଯେତେବେଳେ ବାହାରକୁ ଆସିବ ସିଏ ନିଷ୍କାମ କର୍ମ କରିପାରିବ। କାହିଁକିନା କାମ ଭାବନା, ମନରେ ଯଦି କାମ ଭାବନା ଅଛି, କାଲି ଆମେ ପଢ଼ିଲେ କାମାତ କ୍ରୋଧ ବିଜାୟତେ, ଏ କାମ ଭାବନା କେମିତି ଚକ୍ରରେ ମଣିଷକୁ ନଷ୍ଟ କରେ। ତ ଏଇ କାମ ଭାବନାରୁ ଯେତେବେଳେ ମଣିଷ ବାହାରକୁ ଆସିବ, ତେବେ ସିଏ ଯାଇ କଣ କରିବ, ନିଷ୍କାମ କର୍ମ କରିପାରିବ, ଭଗବତ ପ୍ରାପ୍ତି କରିପାରିବ ବା ରୋଲ ମଡେଲ ହେଇପାରିବ ଏବଂ ସିଏ କର୍ମଯୋଗୀ ହୋଇପାରିବ। ତ ଏ କର୍ମଯୋଗୀ ବିଷୟରେ ଭଗବାନ ଏଇ ପ୍ରକାର କହିଛନ୍ତି ଯେ ଆମେ ପ୍ରକୃତରେ କର୍ମ କଣ କରିବା। କର୍ମ ବିଷୟରେ ଆଗକୁ ବି ଆହୁରି ଅଛି, ହେଲା। ତ ସେ କେମିତି ଅଛି ସେ ଜିନିଷଟାକୁ ଆମେ ଆଗକୁ ଗୋଟେ ଗୋଟେ ପଢିବା। ତ ଏଇ ଜିନିଷ ହେଲା, ତ ଜ୍ଞାନ ବିଷୟରେ ଭଗବାନ କିଛି କହିନାହାନ୍ତି, ଯୋଉଟା କି ସ୍ଥିତପ୍ରଜ୍ଞ କଥା କହିଥିଲେ ଯେ ତୁମକୁ ସ୍ଥିତପ୍ରଜ୍ଞ ହେବା ଦ୍ୱାରା ଆଉ ଦ୍ୱନ୍ଦ୍ୱ ହବ ନାହିଁ। ସେଇ ଜ୍ଞାନ କେମିତି ପ୍ରାପ୍ତି ହବ ଭଗବାନ ଏଇ ଜିନିଷ କହିନାହାନ୍ତି। ତା ପରବର୍ତ୍ତୀ ଆମର ଚତୁର୍ଥ ଅଧ୍ୟାୟ କାଲିକି ଜ୍ଞାନ ଯୋଗ, ସେଇଠି ଆମେ ଶୁଣିବା ଯେ ଯୋଉ ଅର୍ଜୁନଙ୍କର ଯୋଉ ପଞ୍ଚମ ଆଉ ଗୋଟିଏ ଯୋଉ ଥିଲା ସକାମ କର୍ମ ନିଷ୍କାମ କର୍ମ ଭିତରେ ଜ୍ଞାନ, ସେ ଜ୍ଞାନ ବିଷୟରେ କାଲିକି ଆମେ ଚର୍ଚ୍ଚା କରିବା। ହରେ କୃଷ୍ଣ। ଯଦି ଆହାର ଏଇ ଅଧ୍ୟାୟ ଉପରେ କିଛି ଯଦି ପ୍ରଶ୍ନ ଅଛି, ଆମେ ଆଜି କିଛି ପ୍ରଶ୍ନ ଆଗକୁ ନବା। ହରେ କୃଷ୍ଣ, ଧନ୍ୟବାଦ। ହ୍ୟାଣ୍ଡ ରେଜ୍ କରିବା, ଯାହାର କିଛି ପ୍ରଶ୍ନ ଅଛି ଆମର ଡିଜିଟାଲ ହ୍ୟାଣ୍ଡ ରେଜ୍ କରିବା। ଠିକ ଅଛି, ପ୍ରଶ୍ନ ଯଦି ନାହିଁ, ପ୍ରଥମ ଥର ଦିନ ଯୋଉଦିନ ଆମର ଜିରୋ ଡେ ଥିଲା, ସମସ୍ତଙ୍କୁ କୁହାଯାଇଥିଲା ଯେ ନିଜର ନାଁ ଲେଖିବେ, ଆଇଡେଣ୍ଟିଫିକେସନ ଠିକ ରଖିବେ, ଯାହାଫଳରେ କି ଆମେ ଆପଣଙ୍କୁ ସମ୍ବୋଧନ କରିବାଟା ପାଇଁ ସୁଗମ ହବ। ଧନ୍ୟବାଦ। ସନ୍ଦୀପ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ହରେ କୃଷ୍ଣ ସନ୍ଦୀପ ପ୍ରଭୁଜୀ କୁହନ୍ତୁ। ହଁ କୁହନ୍ତୁ ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ। ଠିକ ଅଛି, ନେକ୍ସଟ ସନ୍ଧ୍ୟାରାଣୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ। ମାତାଜୀ କଣ କହୁଛନ୍ତି କିଛି ବି ଶୁଭାଯାଉନି।
କହୁଥିଲି ଆମର ଯୋଉ କୁଇଜଟା ଯୋଉ ରଖୁଛନ୍ତି ସେଇଟା ମୁଁ କଣ କେମିତି କରିବି, 3 ଦିନ ହେଲାଣି ଜାଣିପାରୁନି, କରିପାରୁନି ସେଇଟା, ମାନେ ପାଉନି ସେ ଭିତରେ।
ଆପଣ କୁଇଜ ବିଷୟରେ ପଚାରୁଛନ୍ତି କି ମାତାଜୀ?
ଆଜ୍ଞା।
ଆଚ୍ଛା, କୁଇଜ ପାଇଁ ମୁଁ କାଲି ଗୋଟେ ଲିଙ୍କ ଦେଇଥିଲି, ସେ ଲିଙ୍କ ତ ସିଧା ନେଇକିରି ଆପଣଙ୍କୁ ଓଡ଼ିଆ କୁଇଜରେ ପହଞ୍ଚଉଛି। ଆଉ କାଲି ତ ବହୁତ ଜଣ ସେ ଲିଙ୍କରେ କରିଛନ୍ତି କୁଇଜ। କାଲି ଗୋଟେ ଲିଙ୍କ ଛଡ଼ା ହେଇଥିଲା, ଆପଣ ସେଇଟା ଦେଖିଛନ୍ତି?
ଆଜ୍ଞା, ଯୋଉ ଥିଲା ସେଥିରେ ରେଜିଷ୍ଟର ଆଉ ଲଗଇନ ସେଇ ସାଇଟ୍।
ହଁ, ଲଗଇନ ତ କରିବାକୁ ପଡ଼ିବ। ଆପଣ ଯୋଉଠି ଗଲେ ମଧ୍ୟ ଥରେ ଲଗଇନ କରିବାକୁ ପଡ଼ିବ। ନିଜର ନାଁ, ଇମେଲ, ମାନେ ୟୁଜର ନେମ୍ ଦେବେ, ଇମେଲ ଦେବେ, ତାପରେ ପାସୱାର୍ଡ, ତାପରେ ଆଉଥରେ ପୁଣି ପାସୱାର୍ଡ, ତାପରେ ତାକୁ "I am not a robot" ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ରେଜିଷ୍ଟର୍ଡ ହେଇଯିବ। ରେଜିଷ୍ଟର୍ଡ ହେଇଗଲା ପରେ ଆପଣ ଆଉଥରେ କ୍ଲିକ୍, ମାନେ ଲିଙ୍କଟାକୁ କ୍ଲିକ୍ କରିଦେଲେ ସେ ମାଗିବ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ। ୟୁଜର ନେମ୍ ଯାହା ଦେଇଥିବେ ତାକୁ ପାସୱାର୍ଡକୁ ମନେ ରଖିବେ। ମନେ ରଖିଲା ପରେ ତଳେ ସେଭ୍ ଅନ୍ କମ୍ପ୍ୟୁଟର ବା ସେଭ୍ ମାରିଦେଲେ ସେ ସଦାବେଳେ ଆଉ ସେ ଜିନିଷ ମାଗିବ ନାହିଁ। ତାପରେ ତଳେ ଥିବ ଅଲ୍ କୋର୍ସେସ୍, ସେ କୋର୍ସେସ୍ ପାଖକୁ ଯିବେ। କୋର୍ସେସ୍ ପାଖରେ ଆପଣ ସବୁ ଜିନିଷ ପାଇପାରିବେ। ଯଦି କହିବେ ମୁଁ ଆପଣଙ୍କୁ ଦେଖେଇଦେବି। ଗୋଟେ ମିନିଟ୍, ଆପଣ ସମସ୍ତେ ସେଇ ଜିନିଷଟାକୁ ଏଇଠି ଦେଖନ୍ତୁ, ଏଇଟା ଲଗଇନ୍ ହେଇଛି ବୋଲି ମୁଁ ଦେଖାଉଛି। ଏଇଟା ମୋ ଏଇ ପେଜଟା ଆପଣଙ୍କ ଆସିବ। ଏଇ ପେଜଟା ଫାଷ୍ଟ ଆସିବ, ରେଜିଷ୍ଟର। ହରେ କୃଷ୍ଣ, ଦେଖିପାରୁଛନ୍ତି? ଏଇଟା ଦେଖନ୍ତୁ, ଆପଣ ୟୁଜର ନେମ୍ ଦେବେ, ଏ ୟୁଜର ନେମ୍ ଯାହା ଦେବେ ମନେ ରଖିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏ ଦୁଇଟା ବି ଦେବେ। ଏଠି ଇମେଲ ଦେବେ, ଏଠି ପାସୱାର୍ଡ ଦେବେ। ପାସୱାର୍ଡଟା ପୁଣି ରିପିଟ୍ କରିବେ। ରିପିଟ୍ କଲା ପରେ "I am not a robot" ଏଇଟାକୁ କ୍ଲିକ୍ କରିବେ। ଆଉ ଏ ଦୁଇଟା ଯାକ କ୍ଲିକ୍ କରିଦେଲେ ଆପଣଙ୍କ ପାଇଁ ଭଲ। ତାପରେ କଣ କରିବେ? ରେଜିଷ୍ଟର କରିଦେବେ। ଏଇଟା ଯେହେତୁ ମୋର ରେଜିଷ୍ଟର ହେଇଯାଇଛି, ମୁଁ ଏଇଟା ରେଜିଷ୍ଟର କରୁନି। ରେଜିଷ୍ଟର କଲା ପରେ ଆପଣ ଅଟୋମେଟିକ ଏଇ ପେଜକୁ ପଳେଇ ଆସିବେ। ଏଇଠି ଯାହା ୟୁଜର ନେମ୍ ଦେଇଥିବେ ଆଉ ଯାହା ପାସୱାର୍ଡ ଦେଇଥିବେ, ଏ ଦିଟା ଯାକ ଲେଖିବେ। ରିମେମ୍ବର ମି ସଦାବେଳେ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ବାରମ୍ବାର ଏ ଦିଟା ଆଉ ମାଗିବ ନାହିଁ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ପେଜ ଆସିଯିବ। ଏଇଠି ଗୋ ଟୁ my account, ଏଇଠି ସିଲେକ୍ଟ କୋର୍ସ। ମାଇ ଆକାଉଣ୍ଟରେ ଆପଣ ଯାଇକିରି ନିଜ ନାଁ ଠିକ ଲେଖିବେ, ନହେଲେ ସାର୍ଟିଫିକେଟ ଭୁଲ ହେଇଯିବ। ତାପରେ ସିଲେକ୍ଟ କୋର୍ସ, ସିଲେକ୍ଟ କୋର୍ସରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, 18 ଡେଜ୍ ଲେଭେଲ 1 ଗୀତା ଆସିଗଲା। ଏଠି ଦେଖିବେ, ଲାଷ୍ଟ ବଟ୍ ୱାନ୍ରେ ଓଡ଼ିଆ ଅଛି। ତାକୁ କ୍ଲିକ୍ କଲେ ଆପଣଙ୍କର ଓଡ଼ିଆ ଆସିବ। ଯେହେତୁ ଏଇଟା କୋର୍ସଟା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଏଇଟା କ'ଣ ହେଉଛି, ୟେଲୋ ଆସୁଛି। ନର୍ମାଲି ଏଇଟା ୟେଲୋ ଆସେ ନାହିଁ। ଲଗ୍ ଆଉଟ୍ କରିଦେଲେ ଦେଖନ୍ତୁ, ଲଗ୍ ଆଉଟ୍, ହଁ, ଲଗ୍ ଆଉଟ୍ ନାଇଁ, ଲଗ୍ ଆଉଟ୍ ତ କଲେ। ହଁ, ଏଠି ଦେଖନ୍ତୁ, ଏଟା ଲଗ୍ ଆଉଟ୍ କରିଦେଲେ ଏଠି ଦେଖନ୍ତୁ, ଏଇଟା ପ୍ରକାର ଖାଲି ଅଛି। ଏଟାକ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସିଏ ଏସବୁ ଜିନିଷ ମାଗିବ। ହଁ, ଆପଣ କଣ କରିବେ? ଫାଷ୍ଟ ଏଟାକୁ କ୍ଲିକ୍ କରିପାରିବେ ଲଗ୍ଇନ୍ କଲା ପରେ। ଏକା ଲଗ୍ଇନ୍, ଏଠି ଦେଖନ୍ତୁ, ଲଗ୍ଇନ୍ କରିଦେଲା ପରେ ଏଠି ଲଗ୍ଇନ୍ କଲା ପରେ ଏ ଜିନିଷ ଆସିଯିବ। ଏଇଟା ଆପଣ ଫାଷ୍ଟ ଚାପ୍ଟରକୁ କ୍ଲିକ୍ କରିବେ। ଏଇଟା କ୍ୱେଶ୍ଚିନ୍ ଆସିଲା, ହେଲା। ଯେହେତୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ଦେଖାଉଛି, ନହେଲେ ଏଠି କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସିବ। ଆପଣ ଏଇ ପ୍ରକାର କରନ୍ତୁ, ଅତି ସହଜ ଅଛି। କାଲି ଯୋଉ ଲିଙ୍କ ପଠେଇଛି, ସେ ଲିଙ୍କ କ୍ଲିକ୍ କରିକିରି ଆପଣ ଆରାମରେ କରିପାରିବେ। ଏଇଟା ସମସ୍ତେ ପଚାରୁଛନ୍ତି, ସେଥିପାଇଁ ମୁଁ ଟିକେ ଦେଖେଇଛି। ଏଇଟା ଏଇ ପ୍ରକାର କରନ୍ତୁ। ଭାବୁଛି ଆପଣ ବୁଝିପାରିଥିବେ ବୋଲି। ହରେ କୃଷ୍ଣ ସୁଧୀର ପ୍ରଭୁଜୀ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ମତେ ଜଣେ ଗୁରୁଜୀ ଏଇ ଉପରେ ଲିଙ୍କ ଉପରେ ଭିଡିଓ ପଠେଇଥିଲେ। ମୁଁ ଆପଣଙ୍କୁ ସେ ଭିଡିଓଟା ସେୟାର କରିଦେଲେ ସମସ୍ତେ ବହୁତ ଇଜିଲି ଦେଖିପାରିବେ ୟୁଟ୍ୟୁବରେ।
ହଁ ହଁ ହଁ
ଗୁରୁଜୀ, ମୋର ଆଉ ଗୋଟିଏ ପ୍ରଶ୍ନ। ଆମେ ଯୋଉ ଜପମାଳି ଆପଣ କହିଲେ କି ଆମେ ତ ଜପମାଳି 108 ଜପ କଲା ପରେ ଲାଷ୍ଟକୁ ସେଇ ଶ୍ଲୋକ ଦେଇକିରି ଆମେ ବୋଲିବା, ପ୍ଲସ ଫାଷ୍ଟରେ ଆମେ ଯେତେବେଳେ ବସିବା ସେତେବେଳେ ଆମେ କଣ କଣ କରିବା ନିହାତି ଦରକାର?
ଦେଖନ୍ତୁ, ଆପଣଙ୍କୁ ଜପ କରିବା ପାଇଁ କୌଣସି ବିଧିବିଧାନ ରଖାଯାଏ ନାହିଁ ଭକ୍ତି ମାର୍ଗର ପ୍ରଥମ ସ୍ତରରେ। ଯେତେବେଳେ ଆପଣ ଭକ୍ତିରେ ଆଗକୁ ବଢିବେ, ତେବେ ଯାଇ ମାନେ ବିଭିନ୍ନ ପ୍ରକାର ନିୟମ। ଏବେ ଦେଖନ୍ତୁ, ଆପଣ ଯେତେବେଳେ କି ଲର୍ଣ୍ଣିଂ ଲାଇସେନ୍ସ ନେଉଛନ୍ତି, ଗାଡ଼ି ଚଲେଇବେ, କୋଉଠି ଚଲେଇବେ? ଖୋଲା ପଡ଼ିଆରେ ନା ନାଇଁ? ଖୋଲା ପଡ଼ିଆରେ ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ କିଛି ନିୟମ କାନୁନ ଥାଏ? କିଛି ନାହିଁ।
ନାଇଁ ଗୁରୁଜୀ।
ତ ସେମିତି ଯେତେବେଳେ ଆପଣ ଭକ୍ତିକୁ ଆରମ୍ଭ କରୁଛନ୍ତି, କୌଣସି ନିୟମ ନାହିଁ। ଆପଣ ଶୁଦ୍ଧ ଭାବରେ ବସନ୍ତୁ, ବସିକିରି ଭଗବାନଙ୍କ ନାମ ଜପ କରନ୍ତୁ। ପଞ୍ଚତତ୍ଵ ମନ୍ତ୍ର, 108 ନାମ, ପଞ୍ଚତତ୍ଵ ମନ୍ତ୍ର, ଆକୁ ବ୍ୟବହାର କରନ୍ତୁ। ତାପରେ ଯେତେବେଳେ କି ଆପଣ ଆଗକୁ ସ୍ତରକୁ ବଢିବେ, ବିଭିନ୍ନ ପ୍ରକାର ତାର ନିୟମ ଅଛି, ଚାରିଟା ବିକର୍ମ ଅଛି, ତାକୁ ପରିତ୍ୟାଗ କରିବେ, ତାପରେ ତିଲକ କରିବେ। ଏସବୁ ଜିନିଷକୁ ଆସିଲା ବେଳେ ଆପଣଙ୍କ ଆହୁରି ଶୁଦ୍ଧତା ବଢି ବଢି ଯିବ। କିନ୍ତୁ ପ୍ରଥମେ ଯେତେବେଳେ କି ଆପଣ ଭକ୍ତି ଆରମ୍ଭ କରୁଛନ୍ତି, ଏଥିରେ କୌଣସି ନାହିଁ। ଏଇଟା ଲର୍ଣ୍ଣିଂ ଲାଇସେନ୍ସ ହେଲା। ଆପଣ ଯେତେବେଳେ କି ଲାଇସେନ୍ସ କରିବେ, NH ଯିବେ, NH ର ସମସ୍ତ ରୁଲକୁ ଆପଣ ମାନିବାକୁ ବାଧ୍ୟ। ଆପଣଙ୍କ ପାଖରେ RC ଥିବାର ଅଛି, ଲାଇସେନ୍ସ ଥିବାର ଅଛି, ପଲ୍ୟୁସନ ଥିବାର ଅଛି, ବାଁ ପଟେ ଚଲେଇବାର ଅଛି, ତାହା ନିୟମ ଅଛି, କେତେ ସ୍ପିଡରେ ଚାଲିବେ ତାକୁ ବି କରିବା, ଏ ପ୍ରକାର ସବୁ ନିୟମ ଆସିବ। ତ ଆପଣ ଆରମ୍ଭ କରନ୍ତୁ। ହରେ କୃଷ୍ଣ। କଟିଗଲା। ହରେ କୃଷ୍ଣ ପ୍ରିୟଙ୍କା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୋର ପ୍ରଶ୍ନଟି ଯଦିଓ ତା ଉତ୍ତର ଆମେ ମାନେ ସମସ୍ତେ କେଉଁଠି ନା କୋଉଠି ଜାଣିଛେ, କିନ୍ତୁ ଗୋଟେ ପ୍ରଶ୍ନ ମତେ ଆନ୍ଦୋଳିତ କରୁଛି, ତାହା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ପ୍ରଭୁଜୀ, ଭଗବାନ ହେଲା ତ୍ରିକାଳଦର୍ଶୀ, ସେ ବର୍ତ୍ତମାନ, ଭୂତ, ଭବିଷ୍ୟତ ସବୁ ଦେଖିପାରନ୍ତି। ସେ ଜାଣିଛନ୍ତି ଯେ ତାଙ୍କ ପ୍ରିୟ ସଖା ଅର୍ଜୁନ ଯେତେବେଳେ ଯୁଦ୍ଧ ଭୂମିରେ ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ଦେଖିବେ, ସେତେବେଳେ ସେ ଦୁଃଖରେ ଭାଙ୍ଗି ପଡିବେ। କି ଇଏ ହେଲା ଗୋଟେ ଇନଷ୍ଟାନ୍ସ। ଆଉ ଗୋଟେ ଇନଷ୍ଟାନ୍ସ ଅଛି, କିଛି ଭକ୍ତ ଅଛନ୍ତି, ସେମାନେ ଦୁଃଖ ମାଗନ୍ତି, ପ୍ରଭୁ ମତେ ଦୁଃଖ ଦିଅ। କାରଣ ସ୍ପିରିଚୁଆଲିଟିଟା ର ଯୋଉ ପାଥ ଅଛି, ତାର ଡେଷ୍ଟିନେସନ ପହଞ୍ଚିବା ପୂର୍ବରୁ ଆମକୁ କଣ୍ଟକିତ ମାନେ ପାଥ ଦେଇକି ଯିବାକୁ ପଡେ। ତ ମୋର ପ୍ରଶ୍ନ ପ୍ରଭୁଜୀ, କାହିଁକି ମାଗନ୍ତି ଦୁଃଖ? ଆଉ ଜାଣିଛନ୍ତି ଯେ ଆମକୁ ଯୋଉ ଦୁଃଖ ମିଳିବ କି ଦୁଃଖ ଆମେ ମାନେ ଫେସ୍ କରିବା ଏ କ୍ରିଟିକାଲ ସିଚୁଏସନ, ତ କାହିଁକି ଏଇଟା ଆମକୁ ମାନେ ଆମେ ଜାଣିଥିଲେ ମଧ୍ୟ ଆମେ ସେ ଦୁଃଖରେ ମ୍ରିୟମାଣ ହଉ, ଦୁଃଖକୁ ମାଗୁ ବି କିଛି ସମୟ?
ଦେଖନ୍ତୁ, ସରିଲା ପ୍ରଶ୍ନ ମାତାଜୀ? ହରେ କୃଷ୍ଣ। ଠିକ ଅଛି। ଦେଖନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, କୃଷ୍ଣ ଫେରୁଛନ୍ତି, ସମସ୍ତଙ୍କ ସହିତ ଭେଟିଛନ୍ତି। କୁନ୍ତି ଯେତେବେଳେ ତାଙ୍କ ସହିତ ଭେଟିଛନ୍ତି, କୁନ୍ତି ଭଗବାନ କୃଷ୍ଣଙ୍କୁ ଗୋଟିଏ ଜିନିଷ ମାଗିଛନ୍ତି, ମୋତେ ଦୁଃଖ ଦିଅ। ହେଲା, ତାର କାରଣ ହେଲା, ଯେତେବେଳେ ମୁଁ ସାରା ଜୀବନ ଦୁଃଖ ପାଇଲି, ତୁ ମୋ ପାଖରେ ଥିଲୁ, ଆଉ ଯେତେବେଳେ ମୁଁ ଏବେ ରାଜମାତା ହେବାକୁ ଯାଉଛି, ସୁଖ ପାଇବାକୁ ଯାଉଛି, ତୁ ମୋ ଠାରୁ ଦୂରେଇ ଯାଉଛୁ। ସେଥିପାଇଁ ଭଲ ହବ ମୋତେ ଦୁଃଖ ଦିଅନ୍ତୁ। ଦେଖନ୍ତୁ, ଦୁଃଖରେ କ'ଣ ହବ, ମାନେ ସୁନା ପୋଡ଼ିଲେ ସେ ସୁନ୍ଦର ହବ, ତାର ଆକାର ହବ, ତାକୁ ଲୋକେ ସୁନା ବୋଲି ଜାଣିପାରିବେ। ଯେତେବେଳେ ପର୍ଯ୍ୟନ୍ତ ସେ ନ ପୋଡ଼ିଛି, ତାର ଚକମକ ନ ବାହାରିଛି, ସିଏ ତାକୁ ଜାଣିପାରିବେ ନାହିଁ। ଆଉ ଗୋଟେ ବି ଉଦାହରଣ ନେବା, ପଥର ବହୁତ ମାଡ଼, ତୀକ୍ଷ୍ଣ ମାଡ଼, ମାନେ ଶିଳ୍ପୀର ତୀକ୍ଷ୍ଣ ମାଡ଼, ବର୍ଷ ବର୍ଷ ଧରି ମାଡ଼ ଖାଇସାରିଲା ପରେ ଯାଇକିରି ପୂଜା ହୁଏ ମନ୍ଦିରରେ ମୂର୍ତ୍ତି ରୂପରେ। ଯଦି ସିଏ ସେଇ ଜିନିଷକୁ, ସେଇ ଦୁଃଖକୁ ଯଦି ନ ସହେ, ସେ କ'ଣ ହବ? ସେଇ ମନ୍ଦିରର ବାହାରେ ହିଁ ପଡ଼ିଥିବ, ମାନେ ପାହାଚ ହେଇକିରି, ନହେଲେ କୋଉ ଟଏଲେଟର ପାହାଚ ହେଇକି ପଡ଼ିଥିବ, ଲୋକେ ତା ଉପରେ ମାନେ ଗୋଡ଼ ଦେଇ ସଦାବେଳେ ଯିବା ଆସିବା କରୁଥିବେ। ସେଇ ପଥର ହିଁ ଯେତେବେଳେ ଦୁଃଖ ସହେ, ଶିଳ୍ପୀର ଆଘାତ ସହିଥାଏ, ସେ ଯାଇକିରି ମନ୍ଦିରରେ ପୂଜା ହେଇଥାଏ। କାହିଁକିନା ଦୁଃଖ ସହିଲା ପରେ ସେ କ'ଣ କରେ ନା ମନ ମାନେ ଭଗବାନଙ୍କ ପାଖକୁ ଯିବା ପାଇଁ ଆତୁରତା ତାର ଆସିଥାଏ। ମଣିଷ ଯେତେବେଳେ ସୁଖ ହୁଏ, ଏମିତି ବି ହୁଏ ବେଳେବେଳେ, ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ଭଗବାନଙ୍କୁ ଚାହୁଁଛନ୍ତି। ମୁଁ ବି ଦେଖିଛି, ସେମାନେ ଭଗବାନଙ୍କ ପାଖରେ ଯାଇ କୀର୍ତ୍ତନ କରିବାକୁ ଚାହୁଁଛନ୍ତି, କିନ୍ତୁ ନିଜର ପଦମର୍ଯ୍ୟାଦାକୁ ଦେଖି କୀର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଆଶ୍ଚର୍ଯ୍ୟ, ସେମାନେ ନିଜର ପଦମର୍ଯ୍ୟାଦାକୁ ଦେଖି ଯାଇକି ଅନ୍ୟମାନଙ୍କ ସହିତ କୀର୍ତ୍ତନ କରିବାକୁ ବସନ୍ତିନି। ତ ମୁଁ ତ ଭାବେ ସେଇଟା ହିଁ ତାଙ୍କର ମାନେ ପାପ ହେଇଯାଏ। ତ ସେଥିପାଇଁ ଯଦି ସେମାନେ ଯଦି ଦୁଃଖରେ ଥାନ୍ତେ, ବରଂ ଆହୁରି ସେମାନେ ଭଗବାନଙ୍କୁ ଡାକିବା ପାଇଁ ସହଜ ହେଇଥାନ୍ତା। ତ ସେଥିପାଇଁ ଭଗବାନ କ'ଣ କରନ୍ତି ନା ଦୁଃଖକୁ ଡାକନ୍ତି। ଯେ ଦୁଃଖ ମାଗିବାର କିଛି ନାହିଁ, କାହିଁକି ନା ଆମେ ଯୋଉ ଏଇ ଭୌତିକ ଦୁନିଆରେ ଆମେ ଅଛେ, ଇଏ ହେଉଛି ଦୁଃଖାଳୟମ ହେଲା ଅଶାଶ୍ୱତମ, ଇଏ ହେଉଛି ସଦାବେଳେ ଦୁଃଖାଳୟ। ଆମେ ଆଗକୁ ପଢିବା। ଆଉ ଏଇ ଦୁଃଖାଳୟରେ ଆଉ ଦୁଃଖ ହିଁ ମାଗିବା କ'ଣ? ଏଠି ସୁଖ ହିଁ ନାହିଁ, ସୁଖ ହିଁ ନାହିଁ। ଆଉ ଯିଏ ସୁଖ ମାଗେ ଭଗବାନଙ୍କୁ, ସେ ପ୍ରକୃତରେ ସୁଖ ହିଁ ପାଏନି। ଦୁଇ ଜଣ ଥିଲେ ବ୍ୟକ୍ତି, ଗୋଟେ ଛୋଟିଆ ଗପ। ସେ ଜଣେ କହିଲା, ଭଗବାନ ମତେ ନେକ୍ସଟ ଜନ୍ମକୁ ଏମିତି କରିବେ, ଖାଲି ମୋ ପାଖକୁ ପଇସା ଆସୁଥିବ, ଆଉ ଯିବାର ନାଁ ନାହିଁ, ଖାଲି ପଇସା ଆସୁଥିବ। ଆଉ ଜଣେ କହିଲା, ଭଗବାନ ମତେ ଏମିତି କରିବେ, ମୁଁ ଖାଲି ପଇସା ଦଉଥିବି। ସେ ବହୁତ ଗରିବ ଥିଲା, କାହାକୁ ପଇସା ଦେଇପାରୁନଥିଲା। ସେଥିପାଇଁ ସେ କହିଲା କ'ଣ ନା ମତେ ଏମିତି କରିବେ, ମୁଁ ପଇସା ଦଉଥିବି। ଆଉ ଯିଏ ଧନୀ ଥିଲା ସେ କହିଲା କି କ'ଣ, ନାଇଁ ନାଇଁ ନାଇଁ, ମୋ ପାଖରେ ପଇସା ଖାଲି ଆସୁଥିବ ସେମିତି କରିଦେଲେ। ତ ଭଗବାନ ତାକୁ କ'ଣ କଲେ, ଯିଏ ଧନୀ ଥିଲା ତାକୁ ଭିକାରୀ କରିଦେଲେ, ତା ପାଖକୁ କେବଳ ପଇସା ଆସିଲା, ସେ କାହାକୁ ଦବା ପାଇଁ ଯୋଗ୍ୟ ବି ହେଇପାରିଲାନି। ଆଉ ଯିଏ ଗରିବ ଥିଲା ପଇସା ଦବା ପାଇଁ, ତାକୁ ଧନୀ କରିଦେଲେ, ସେ ସମସ୍ତଙ୍କୁ ପଇସା ବାଣ୍ଟିଲା। ଧନ ବି ତାକୁ ବାଣ୍ଟିବା ଦରକାର, କାହିଁକି ନା ସିଏ ହେଉଛି ଭଗବାନଙ୍କର। ଏମିତି ତ ଆମର ରୂପ ଗୋସ୍ୱାମୀ ତାଙ୍କର ଇଏରେ ଲେଖିଛନ୍ତି ଯେ ଧନ, ଅର୍ଜିତ ଧନକୁ 50 ଭାଗ ଯଦି ଆପଣ ଧର୍ମ କାର୍ଯ୍ୟରେ ଲଗେଇବେ, ତେବେ ସେହା ଉଚିତ ହେବ। ଏଇଟା ଆମର ନାହିଁ, ସମସ୍ତ ପ୍ରକାର ଶାସ୍ତ୍ରରେ, ସମସ୍ତ ପ୍ରକାର ଧର୍ମଗ୍ରନ୍ଥରେ ଏହା ବର୍ଣ୍ଣନା ଅଛି ଯେ ଆପଣଙ୍କର ଯୋଉ ଧନ, ଅର୍ଜିତ ଧନକୁ ଭଗବାନଙ୍କ ପାଖରେ ସମର୍ପଣ କରିବାର ତାର ବିଧି ବି ଅଛି ନା। ସେଥିପାଇଁ ଆମେ ଦୁଃଖ ହିଁ ମାଗିଥାଉ ଭଗବାନଙ୍କୁ। ହରେ କୃଷ୍ଣ ମାତାଜୀ, ବୋଧେ କଟିଗଲେ।
ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ପ୍ରଭୁଜୀ। ଏମିତି ଯୋଉ ଶାସ୍ତ୍ର ମାନଙ୍କରେ କୁହାଯାଇଛି ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଉ ଯୋଉ ଅବତାର ଗୁଡିକ ଆସନ୍ତି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଠାରୁ ଆସନ୍ତି ନା ବିଷ୍ଣୁଙ୍କ ଠାରୁ ଆସନ୍ତି?
ଦେଖନ୍ତୁ, ଅବତାର ଯାହା ଆସିଛନ୍ତି ସିଏ ହଉଛନ୍ତି ତାର ବିଭିନ୍ନ ପ୍ରକାର ଅଛନ୍ତି ଅବତାରୀ, ତାର ବିଭିନ୍ନ ପ୍ରକାର ଷ୍ଟେଜେସ୍ ଅଛି। ଆଉ ଯେତିକି ଷ୍ଟେଜ ସିଏ ଭଗବାନଙ୍କର ସେହି କୃଷ୍ଣଙ୍କ ଠାରୁ ହିଁ ବ୍ୟାପ୍ତ। କାହିଁକି ନା କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ କଳା ଅଛି। ହେଲା, ଯେମିତି ଏବେ ରାମଙ୍କ ପାଖରେ 60 କଳା ଥିଲା, କୃଷ୍ଣଙ୍କ ପାଖରେ 64 କଳା ଥିଲା। ଯୋଉ 64 କଳା ସର୍ବଗୁଣ ସମ୍ପନ୍ନ ଯିଏ, ସିଏ ହିଁ ହଉଛନ୍ତି ସମସ୍ତ ଅବତାରର ମୁଖ୍ୟ। ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ। କଟି ଯାଉଛନ୍ତି। ହଁ, ପ୍ରିୟଙ୍କା ମାତାଜୀ, ଧନ୍ୟବାଦ। ହରେ କୃଷ୍ଣ। ଆପଣ ପ୍ରଶ୍ନର ଉତ୍ତର ପାଇଲେ, ଯାହା ହଉ, ଧନ୍ୟବାଦ। ଆଉ କିଏ ଅଛନ୍ତି?
ଆଉ କିଛି ପ୍ରଶ୍ନ ନାହିଁ ପ୍ରଭୁ।
ଠିକ ଅଛି, ଚାଟରେ ବି କିଛି ପ୍ରଶ୍ନ ନାହିଁ। ତ ଆମେ ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ।
ପାଟି କରନି। ଜୟ।
ଅନନ୍ତ କୋଟି ବୈଷ୍ଣବ କି ଜୟ। ଶ୍ରୀଲା ପ୍ରଭୁପାଦ କି ଜୟ।
ଜୟ।
ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି, ସମସ୍ତେ ହରେ କୃଷ୍ଣ କହି ଆଜିର କାର୍ଯ୍ୟ।
ହରେ କୃଷ୍ଣ ପ୍ରଭୁ।
ହରେ
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ।